ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ଗୁରୁ ଗୀତା। ଏହା ସ୍କନ୍ଧ ପୁରାଣର ଏକ ପବିତ୍ର ଅଂଶ, ଯେଉଁଥିରେ ଭଗବାନ ଶିବ ମାତା ପାର୍ବତୀଙ୍କୁ ଗୁରୁଙ୍କ ମହିମା ବିଷୟରେ ବୁଝାଇଛନ୍ତି। ଏହାକୁ ନିତ୍ୟ ପାଠ କରିବା ବା ଶ୍ରବଣ କରିବା ଦ୍ୱାରା ସମସ୍ତ ଜନ୍ମର ପାପ ଓ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ମନରୁ ଚିନ୍ତା, ଅଶାନ୍ତି ଓ ଭୟ ଦୂର ହୋଇ ଗଭୀର ମାନସିକ ଶାନ୍ତି ମିଳିଥାଏ। ଗୁରୁଙ୍କ ପ୍ରତି ଭକ୍ତି ଏବଂ ଆଧ୍ୟାତ୍ମିକ ଓ ସାଂସାରିକ ଜ୍ଞାନର ବିକାଶ ହୋଇଥାଏ। ସମସ୍ତ ପ୍ରକାର ଦୁଃଖ, କଷ୍ଟ, ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଲେଖିବାକୁ ଜମା ବି ଭୁଲିବେନି। ତେବେ ଆସନ୍ତୁ ପ୍ରଥମେ ଗୁରୁଙ୍କର ବନ୍ଦନା ଶ୍ଲୋକ ପାଠ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ ଏବଂ ଗୁରୁ ହିଁ ମହାଦେବ ଅଟନ୍ତି। ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ। ସେହି ଶ୍ରୀ ଗୁରୁଙ୍କୁ ମୋର କୋଟି କୋଟି ପ୍ରଣାମ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମୋର ଚକ୍ଷୁ ଅଜ୍ଞାନ ରୂପକ ଅନ୍ଧକାର ଦ୍ୱାରା ବନ୍ଦ ହୋଇ ରହିଥିଲା। ଯିଏ ଜ୍ଞାନ ରୂପକ କଜ୍ଜଳ ଲଗାଇ ମୋର ଆଖି ଖୋଲିଦେଲେ, ସେହି ଶ୍ରୀ ଗୁରୁଙ୍କୁ ମୋର ପ୍ରଣାମ। ଶରୀରಂ ଚେନ୍ଦ୍ରିୟಂ ପ୍ରାଣ ସଦ୍ଗୁରୁଭ୍ୟ ସମର୍ପିତಂ, ଆତ୍ମଜ୍ଞାନ ପ୍ରଦାତାରಂ ତସ୍ମୈ ଶ୍ରୀ ଗୁରବେ ନମଃ। ଯିଏ ମୋତେ ଆତ୍ମଜ୍ଞାନ ପ୍ରଦାନ କରିଛନ୍ତି ଏବଂ ଯାହାଙ୍କ ଚରଣରେ ମୁଁ ମୋର ଶରୀର, ଇନ୍ଦ୍ରିୟ ଓ ପ୍ରାଣ ସମର୍ପଣ କରିଛି, ସେହି ସଦ୍ଗୁରୁଙ୍କୁ ମୋର ନମସ୍କାର। ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତಂ ୟେନ ଚରାଚରಂ ତତ୍ପଦಂ ଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ଗୁରୁ ଏହି ସମଗ୍ର ବ୍ରହ୍ମାଣ୍ଡର ଚେତନ ଏବଂ ଅଚେତନ ମଧ୍ୟରେ ବ୍ୟାପୀ ରହିଛନ୍ତି ଏବଂ ଯିଏ ସେହି ପରମେଶ୍ୱରଙ୍କ ପବିତ୍ର ଚରଣ ଦର୍ଶନ କରାଇଛନ୍ତି, ସେହି ଶ୍ରୀ ଗୁରୁଙ୍କୁ ମୋର ପ୍ରଣାମ। ମଙ୍ଗଳಂ ଗୁରୁଦେବାୟ ମହନୀୟ ଗୁଣାଦ୍ଭୟେ ସର୍ବଲୋକ ଶରଣ୍ୟାୟ ସାଧୁରୂପାୟ ମଙ୍ଗଳମ୍। ସମସ୍ତ ଗୁଣର ସାଗର, ସମଗ୍ର ସଂସାରର ଆଶ୍ରୟଦାତା ଏବଂ ସାଧୁ ରୂପ ଶ୍ରୀ ଗୁରୁଦେବଙ୍କର ସଦା ସର୍ବଦା ମଙ୍ଗଳ ହେଉ। ଧ୍ୟାନମୂଳಂ ଗୁରୋର୍ମୂର୍ତ୍ତି, ପୂଜାମୂଳಂ ଗୁରୋଃ ପଦಂ, ମନ୍ତ୍ରମୂଳಂ ଗୁରୁର୍ବାକ୍ୟಂ, ମୋକ୍ଷମୂଳಂ ଗୁରୁ କୃପା। ଧ୍ୟାନର ମୂଳ ହେଉଛି ଗୁରୁଙ୍କ ସ୍ୱରୂପ, ପୂଜାର ମୂଳ ହେଉଛି ଗୁରୁଙ୍କ ଚରଣ, ମନ୍ତ୍ରର ମୂଳ ହେଉଛି ଗୁରୁଙ୍କ ମୁଖରୁ ନିଃସୃତ ବାଣୀ ଏବଂ ମୋକ୍ଷର ମୂଳ ହେଉଛି ଗୁରୁଙ୍କ କୃପା। ଏବେ ଆସନ୍ତୁ ଆରମ୍ଭ କରିବା ଶ୍ରୀ ଗୁରୁ ଗୀତା ପ୍ରଥମ ଅଧ୍ୟାୟ। ଅଚିନ୍ତ୍ୟାବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଯେଉଁ ବ୍ରହ୍ମ ଅଚିନ୍ତନୀୟ, ଅପ୍ରକାଶିତ, ତ୍ରିଗୁଣ ଯାହାଙ୍କୁ ସ୍ପର୍ଶ କରିପାରି ନାହିଁ, କିନ୍ତୁ ସ୍ଥୂଳ ଦୃଷ୍ଟିରେ ଦେଖୁଥିବା ଲୋକମାନଙ୍କର ଅଜ୍ଞାନତା କାରଣରୁ ତ୍ରିଗୁଣାତ୍ମକ ଏବଂ ଅଖିଳ ବ୍ରହ୍ମାଣ୍ଡର ଅଧିଷ୍ଠାତା, ସେହି ବ୍ରହ୍ମଙ୍କୁ ନମସ୍କାର। ଋଷୟ ଊଚୁଃ ସୁତ ସୁତ ମହାପ୍ରାଜ୍ଞ ନିଗମାଗମ ପାରଗ ଗୁରୁସ୍ୱରୂପମସ୍ମାକಂ ବ୍ରୂହି ସର୍ବମଳାପମ୍। ଋଷିମାନେ କହିଲେ, ହେ ମହାଜ୍ଞାନୀ, ହେ ବେଦ ବେଦାନ୍ତମାନଙ୍କର ଜ୍ଞାତା, ହେ ପ୍ରିୟସୁତ ମହାଶୟ, ସମସ୍ତ ପାପକୁ ନାଶ କରୁଥିବା ଗୁରୁଙ୍କର ସ୍ୱରୂପ ଆମ୍ଭମାନଙ୍କୁ ଶୁଣାନ୍ତୁ। ଯସ୍ୟ ଶ୍ରବଣ ମାତ୍ରେଣ ଦେହି ଦୁଃଖାଦିମୁଚ୍ୟତେ, ଯେନ ମାର୍ଗେଣ ମୁନୟ ସର୍ବଜ୍ଞତ୍ୱं ପ୍ରପେଦିରେ। ଯତ୍ପ୍ରାପ୍ୟ ନ ପୁନର୍ଜାତି ନରଃ ସଂସାରବନ୍ଧନಂ ତଥାବିଧं ପରं ତତ୍ତ୍ୱं ବକ୍ତବ୍ୟମଧୁନା ତ୍ୱୟା। ଯାହା ଶୁଣିବା କ୍ଷଣି ମନୁଷ୍ୟ ଦୁଃଖରୁ ମୁକ୍ତ ହୋଇଥାଏ, ମୁନିମାନେ ସର୍ବଜ୍ଞାନ ପ୍ରାପ୍ତ ହୋଇଥାନ୍ତି, ଯାହା ପାଇଁ ମନୁଷ୍ୟ ପୁନର୍ବାର ସଂସାର ବନ୍ଧନରେ ବାନ୍ଧି ହୁଏ ନାହିଁ, ସେହି ପରମ ତତ୍ତ୍ୱବାଣୀ ଆପଣ କୁହନ୍ତୁ। ଗୁହ୍ୟାତ୍ ଗୁହ୍ୟତମं ସାରं ଗୁରୁଗୀତା ବିଶେଷତଃ ତ୍ୱତ୍ପ୍ରସାଦାଚ ଶ୍ରୋତବ୍ୟା ତତ୍ସର୍ବं ବ୍ରୂହି ସୂତନ। ଯେଉଁ ତତ୍ତ୍ୱ ପରମ ରହସ୍ୟମୟ ଏବଂ ଶ୍ରେଷ୍ଠ ସାର ତତ୍ତ୍ୱ, ବିଶେଷ କରି ଯାହା ଗୁରୁ ଗୀତା ଅଟେ, ତାହା ଆପଣଙ୍କ କୃପାରୁ ଆମ୍ଭେ ଶୁଣିବାକୁ ଚାହୁଁଛୁ। ହେ ପ୍ରିୟସୁତ ମହାଶୟ, ସେ ସମସ୍ତ ଆମ୍ଭଙ୍କୁ ଶୁଣାନ୍ତୁ।
ଇତି ସମ୍ପ୍ରାର୍ଥିତଃ ସୂତ ମୁନିସଂଘୈର୍ମୁହୁର୍ମୁହୁଃ କୁତୂହଲେନ ମହତା ପ୍ରୋବାଚ ମଧୁରಂ ବଚଃ।
ଏହିପରି ବାରମ୍ବାର ପ୍ରାର୍ଥନା କରାଯିବାରୁ ସୂତ ମହାଶୟ ବହୁତ ପ୍ରସନ୍ନ ହୋଇ ମୁନିମାନଙ୍କୁ ମଧୁର କଣ୍ଠରେ ସମ୍ବୋଧିତ କରି କହିଲେ,
ସୂତ ଉବାଚ ଶୃଣୁଧ୍ୱं ମୁନୟଃ ସର୍ବେ ଶ୍ରଦ୍ଧୟା ପରୟା ମୁଦା ବଦାମି ଭବରୋଗଘ୍ନିं ଗୀତାं ମାତୃସ୍ୱରୂପିଣୀम्।
ସୂତ ମହାଶୟ କହିଲେ, ହେ ମୁନିଗଣ, ସଂସାର ରୂପୀ ବ୍ୟାଧିକୁ ନାଶ କରୁଥିବା ମାତୃସ୍ୱରୂପିଣୀ ମାତା ଯେପରି ସନ୍ତାନ ପ୍ରତି ଧ୍ୟାନରତ, ଗୁରୁ ଗୀତା ଆପଣମାନଙ୍କୁ କହୁଛି, ତାହା ଅତ୍ୟନ୍ତ ଶ୍ରଦ୍ଧା ଏବଂ ପ୍ରସନ୍ନତା ପୂର୍ବକ ଶୁଣନ୍ତୁ।
ପୁରା କୈଳାସ ଶିଖରେ ସିଦ୍ଧ ଗନ୍ଧର୍ବ ସେବିତେ ତତ୍ର କଳ୍ପଲତା ପୁଷ୍ପ ମନ୍ଦିରେ ଅତ୍ୟନ୍ତ ସୁନ୍ଦରେ ବ୍ୟାଘ୍ରାଜିନେ ସମାସୀନಂ ଶୁକାଦି ମୁନିବନ୍ଦିତಂ ବୋଧୟନ୍तं ପରಂ ତତ୍ତ୍ୱ ମଧ୍ୟେ ମୁନିଗଣं କ୍ୱଚିତ୍ ପ୍ରଣମ୍ର ବଦନାଶସ୍ୟ ନମସ୍କୁର୍ବନ୍ତ ମାଦରାତ୍ ଦୃଷ୍ଟ୍ୱା ବିସ୍ମୟମାପନ୍ନା ପାର୍ବତୀ ପରିପୃଚ୍ଛତି।
ପ୍ରାଚୀନ କାଳରେ ସିଦ୍ଧ ଏବଂ ଗନ୍ଧର୍ବମାନଙ୍କ ନିବାସସ୍ଥଳ ରୂପକ କୈଳାସ ପର୍ବତର ଶିଖର ଦେଶରେ କଳ୍ପବୃକ୍ଷର ଫୁଲରେ ସୁସଜ୍ଜିତ ଅତ୍ୟନ୍ତ ସୁନ୍ଦର ମନ୍ଦିରରେ ଶୁକାଦି ମୁନିମାନଙ୍କ ଦ୍ୱାରା ବନ୍ଦିତ ପରମ ତତ୍ତ୍ୱଜ୍ଞାନ ଦେଉଥିବା ଭଗବାନ ଶଙ୍କର ବାରମ୍ବାର ନମସ୍କାର କରୁଥିବା ଲକ୍ଷ୍ୟ କରି ଅତିଶୟ ନମ୍ରଶୀଳ ପାର୍ବତୀ ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲେ।
ପାର୍ବତୀ ଉବାଚ ଓମ୍ ନମୋ ଦେବଦେବେଶ ପରାତ୍ପର ଜଗଦ୍ଗୁର ତ୍ୱାं ନମସ୍କୁର୍ବତେ ଭକ୍ତ୍ୟା ସୁରାସୁର ନରା ସଦା।
ପାର୍ବତୀ କହିଲେ, ହେ ଓଙ୍କାରର ଅର୍ଥ ସ୍ୱରୂପ, ଦେବତାମାନଙ୍କର ଦେବତା, ଶ୍ରେଷ୍ଠମାନଙ୍କର ଶ୍ରେଷ୍ଠ, ହେ ଜଗଦ୍ଗୁରୁ, ଆପଣଙ୍କୁ ପ୍ରଣାମ। ଦେବ ଦାନବ ଏବଂ ସମସ୍ତ ପ୍ରାଣୀ ଆପଣଙ୍କୁ ସର୍ବଦା ଭକ୍ତିପୂର୍ବକ ପ୍ରଣାମ କରିଥାନ୍ତି।
ବିଧି ବିଷ୍ଣୁ ମହେନ୍ଦ୍ରାଦୈର୍ବନ୍ଦ୍ୟ ଖଳୁ ସଦା ଭବାନ୍ ନମସ୍କରୋଷି ଯସ୍ମୈ ତ୍ୱं ନମସ୍କାରାଶ୍ରୟଃ କିଳ।
ଆପଣ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ରାଦି ଦେବତାମାନଙ୍କର ନମସ୍ୟ। ଏପରି ନମସ୍ୟର କେନ୍ଦ୍ରବିନ୍ଦୁ ହୋଇ ମଧ୍ୟ ଆପଣ କାହାକୁ ନମସ୍କାର କରୁଛନ୍ତି?
ଭଗବନ୍ ସର୍ବଧର୍ମଜ୍ଞ ବ୍ରତାନାं ବ୍ରତନାୟକं ବ୍ରୂହି ମେ କୃପୟା ଶମ୍ଭୋ ଗୁରୁମାହାତ୍ମ୍ୟମୁତ୍ତମମ୍।
ହେ ଭଗବାନ, ହେ ସର୍ବଧର୍ମଜ୍ଞ, ହେ ଶମ୍ଭୁ, ଯେଉଁ ବ୍ରତ ସମସ୍ତ ବ୍ରତମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସେହି ଉତ୍ତମ ଗୁରୁ ମାହାତ୍ମ୍ୟ ମୋତେ କୃପା କରି କୁହନ୍ତୁ।
ଇତି ସମ୍ପ୍ରାର୍ଥିତଃ ଶଶ୍ୱନ୍ମହାଦେବ ମହେଶ୍ୱରଃ ଆନନ୍ଦଭରିତଃ ସ୍ୱାନ୍ତେ ପାର୍ବତୀମିଦମବ୍ରବୀତ୍।
ପାର୍ବତୀ ଦେବୀଙ୍କ ଦ୍ୱାରା ଏହିପରି ବାରମ୍ବାର ପ୍ରାର୍ଥନା କରାଯିବାରୁ ମହାଦେବ ମହେଶ୍ୱର ଅତ୍ୟନ୍ତ ପ୍ରସନ୍ନ ହୋଇ ପାର୍ବତୀଙ୍କୁ ଏହିପରି କହିଲେ।
ଶ୍ରୀ ମହାଦେବ ଉବାଚ, ନ ବକ୍ତବ୍ୟମିଦं ଦେବୀ ରହସ୍ୟାତିରହସ୍ୟକं ନ କସ୍ୟାପି ପୁରା ପ୍ରୋକ୍ତಂ ତ୍ୱଦ୍ଭକ୍ତ୍ୟର୍ଥं ବଦାମି ତତ୍।
ଶ୍ରୀ ମହାଦେବ କହିଲେ, ହେ ଦେବୀ, ଏହି ତତ୍ତ୍ୱ ଅତ୍ୟନ୍ତ ରହସ୍ୟମୟ, ତେଣୁ କହିବା ଉଚିତ ନୁହେଁ। ଏହା ପୂର୍ବରୁ କେହି ମଧ୍ୟ କହିନାହିଁ। ତଥାପି ତୁମର ଭକ୍ତିଭାବକୁ ଲକ୍ଷ୍ୟ କରି ଏହି ରହସ୍ୟ ପ୍ରକାଶ କରୁଛି।
ମମ ରୂପାସି ଦେବୀ ତ୍ୱମତସ୍ତତ୍ କଥୟାମି ତେ ଲୋକୋପକାରକଃ ପ୍ରଶ୍ନ ନ କେନାପି କୃତଃ ପୁରା।
ହେ ଦେବୀ, ତୁମେ ମୋର ସ୍ୱରୂପ ଅଟ, ଏଥିପାଇଁ ଏହି ରହସ୍ୟ ତୁମକୁ କହୁଛି। ତୁମର ଏହି ପ୍ରଶ୍ନ ଲୋକ କଲ୍ୟାଣକାରକ। ଏଭଳି ପ୍ରଶ୍ନ ପୂର୍ବରୁ କେହି ପଚାରି ନଥିଲେ।
ଯସ୍ୟ ଦେବେ ପରା ଭକ୍ତିର୍ଯଥା ଦେବେ ତଥା ଗୁରୌ ତସ୍ୟୈତେ କଥିତା ହ୍ୟର୍ଥାଃ ପ୍ରକାଶନ୍ତେ ମହାତ୍ମନଃ।
ଯାହାଙ୍କର ଈଶ୍ୱରଙ୍କ ପ୍ରତି ଅତ୍ୟଧିକ ଭକ୍ତି ଥାଏ, ଯେ ଈଶ୍ୱରଙ୍କ ପରି ଗୁରୁଙ୍କଠାରେ ଭକ୍ତିଭାବ ରଖନ୍ତି, ସେପରି ମହାତ୍ମାମାନେ ହିଁ ଏଠାରେ ପ୍ରକାଶ କରାଯାଉଥିବା ତତ୍ତ୍ୱକୁ ବୁଝିପାରିବେ।
ଯୋ ଗୁରୁ ସ ଶିବ ପ୍ରୋକ୍ତ ଯଃ ଶିବ ସ ଗୁରୁ ସ୍ମୃତଃ ବିକଳ୍ପಂ ୟସ୍ତୁ କୁର୍ବୈତ ସ ନର ଗୁରୁ ତଳ୍ପଗ।
ଯିଏ ଗୁରୁ ସେ ହିଁ ଶିବ, ସେ ଶିବ ସେ ହିଁ ଗୁରୁ। ଦୁହିଁଙ୍କ ମଧ୍ୟରେ ଯେ ଅନ୍ତର ଦେଖେ, ସେ ଗୁରୁପତ୍ନୀଗାମୀ ପାପୀ ସହିତ ସମାନ।
ବେଦଶାସ୍ତ୍ର ପୁରାଣାନି ଚେତିହାସାଦିକାନି ଚ ମନ୍ତ୍ରଯନ୍ତ୍ର ବିଦ୍ୟାଦୀନି ମୋହନୋଚାଟନାଦିକମ୍ ଶୈବ ଶାକ୍ତାଗମାଦୀନି ହ୍ୟନ୍ୟ ଚ ବହବୋ ମତା ଅପଭ୍ରଂଶଃ ସମସ୍ତାନାं ଜୀବାନାं ଭ୍ରାନ୍ତଚେତସାं। ଜପସ୍ତପୋବ୍ରतं ତୀର୍ଥं ଯଜ୍ଞଦାनं ତଥୈବ ଚ ଗୁରୁତତ୍ତ୍ୱମବିଜ୍ଞାୟं ସର୍ବं ତେ ବ୍ୟର୍ଥं ଭବେत् ପ୍ରିୟେ।
ହେ ପ୍ରିୟେ, ବେଦ, ଶାସ୍ତ୍ର, ପୁରାଣ, ଇତିହାସ ଆଦି ମନ୍ତ୍ର, ଯନ୍ତ୍ର, ମୋହନ, ଉଚ୍ଚାଟନ ଆଦି ବିଦ୍ୟା, ଶୈବ ଶାକ୍ତ ଆଗମ ଏବଂ ଅନ୍ୟ ସମସ୍ତ ମତମତାନ୍ତର, ଏ ସମସ୍ତ କଥା ଗୁରୁତର ଜ୍ଞାନ ବିନା ଭ୍ରମିତ ଚିତ୍ତ ଜୀବମାନଙ୍କୁ ପଥଭ୍ରଷ୍ଟ କରିଥାଏ। ଜପ, ତପ, ବ୍ରତ, ତୀର୍ଥ, ଯଜ୍ଞ, ଦାନ ଏସବୁ ଗୁରୁତତ୍ତ୍ୱ ଜ୍ଞାନ ବିନା ବ୍ୟର୍ଥ ହୋଇଯାଏ।
ଗୁରୁବୁଦ୍ଧ୍ୟାତ୍ମनं ନାନ୍ୟ ସତ୍ୟಂ ସତ୍ୟಂ ବରାନନେ ତଲ୍ଲାଭାର୍ଥं ପ୍ରଯତ୍ନସ୍ତୁ କର୍ତ୍ତବ୍ୟଶ୍ଚ ମନୀଷିଭିଃ।
ହେ ସୁମୁଖୀ, ଆତ୍ମାରେ ଗୁରୁବୁଦ୍ଧି ବ୍ୟତିରକେ ଅନ୍ୟ କିଛି ସତ୍ୟ ନାହିଁ, ସତ୍ୟ ନାହିଁ। ଏଥିପାଇଁ ଏହି ଆତ୍ମଜ୍ଞାନକୁ ପ୍ରାପ୍ତ କରିବା ପାଇଁ ବୁଦ୍ଧିମାନ ଯତ୍ନଶୀଳ ହେବା ଉଚିତ।
ଗୂଢ଼ା ବିଦ୍ୟା ଜଗତ୍ମାୟା ଦେହସ୍ୟାଜ୍ଞାନ ସମ୍ଭବ ବିଜ୍ଞାनं ଯତ୍ପ୍ରସାଦେନ ଗୁରୁଶବ୍ଦେନ କଥ୍ୟତେ।
ଜଗତ ଗୂଢ଼ ଅବିଦ୍ୟାତ୍ମକ ମାୟା ଦ୍ୱାରା ଆଚ୍ଛାଦିତ ଏବଂ ଶରୀର ଅଜ୍ଞାନତାରୁ ଉତ୍ପନ୍ନ। ଏହି ବିଶ୍ଳେଷଣାତ୍ମକ ଜ୍ଞାନ ଯାହାଙ୍କ କୃପା ପ୍ରସାଦରୁ ପ୍ରାପ୍ତ ହୁଏ, ସେହି ଜ୍ଞାନକୁ ଗୁରୁ କହନ୍ତି।
ଦେହି ବ୍ରହ୍ମ ଭବେଦ୍ୟସ୍ମାत् ତ୍ୱତ୍କୃପାର୍ଥं ବଦାମି ତତ୍। ସର୍ବପାପ ବିଶୁଦ୍ଧାତ୍ମା ଶ୍ରୀଗୁରୋଃ ପାଦ ସେବନାତ୍।
ଯେଉଁ ଗୁରୁଦେବଙ୍କ ପାଦ ସେବା କରିବା ଦ୍ୱାରା ମନୁଷ୍ୟ ସର୍ବ ପାପରୁ ମୁକ୍ତ ବିଶୁଦ୍ଧାତ୍ମା ହୋଇ ବ୍ରହ୍ମରୂପ ହୋଇଯାଏ, ସେହି ଗୁରୁଦେବ ତୁମ ଉପରେ କୃପା କରିବା ନିମନ୍ତେ କହୁଛି।
ଶୋଷଣಂ ପାପ ପଙ୍କସ୍ୟ ଦୀପନಂ ଜ୍ଞାନ ତେଜସଃ ଗୃହପାଦୋଦକಂ ସମ୍ୟକ୍ ସଂସାରାର୍ଣ୍ଣବତାରକମ୍।
ଶ୍ରୀ ଗୁରୁଦେବଙ୍କ ଚରଣାମୃତ ପାପ ରୂପକ ପଙ୍କକୁ ସମ୍ପୂର୍ଣ୍ଣ ରୂପେ ଶୋଷଣ କରିଥାଏ, ଜ୍ଞାନ ତେଜକୁ ଦୀପ୍ତ କରିଥାଏ ଏବଂ ସଂସାର ସାଗରରୁ ଉଦ୍ଧାର କରିଥାଏ।
ଅଜ୍ଞାନମୂଳହରଣಂ ଜନ୍ମକର୍ମ ନିବାରକಂ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥಂ ଗୁରୁପାଦୋଦକಂ ପିବେତ୍।
ଅଜ୍ଞାନର ମୂଳୋତ୍ପାଟନକାରୀ, ବହୁ ଜନ୍ମର କର୍ମର ନିବାରଣକାରୀ, ଜ୍ଞାନ ଏବଂ ବୈରାଗ୍ୟର ସିଦ୍ଧକାରୀ ଶ୍ରୀ ଗୁରୁଦେବଙ୍କ ଚରଣାମୃତକୁ ପାନ କରିବା ଉଚିତ।
ସ୍ୱଦେଶିକସ୍ୟ ବଚ ନାମ କୀର୍ତ୍ତନಂ ଭବେଦନନ୍ତସ୍ୟ ଶିବସ୍ୟ କୀର୍ତ୍ତନಂ। ସ୍ୱଦେଶିକସ୍ୟୈବ ଚ ନାମ ଚିନ୍ତନಂ ଭବେଦନ୍ତସ୍ୟ ଶିବସ୍ୟ ଚିନ୍ତନಂ।
ନିଜ ଗୁରୁଦେବଙ୍କ ନାମ କୀର୍ତ୍ତନ ଅନନ୍ତ ସ୍ୱରୂପ ଭଗବାନଙ୍କ ଶିବଙ୍କର ହିଁ କୀର୍ତ୍ତନ। ନିଜ ଗୁରୁଦେବଙ୍କ ନାମ ଚିନ୍ତନ ଅନନ୍ତ ସ୍ୱରୂପ ଭଗବାନ ଶିବଙ୍କର ହିଁ ଚିନ୍ତନ।
କାଶୀକ୍ଷେତ୍ରಂ ନିବାସଶ୍ଚ ଜାହ୍ନବୀ ଚରଣୋଦକಂ ଗୁରୁର୍ବିଶ୍ୱେଶ୍ୱରଃ ସାକ୍ଷାତ୍ ତାରକಂ ବ୍ରହ୍ମ ନିଶ୍ଚୟ।
ଗୁରୁଦେବଙ୍କ ନିବାସ ସ୍ଥାନ କାଶୀକ୍ଷେତ୍ର। ଶ୍ରୀ ଗୁରୁଦେବଙ୍କ ଚରଣାମୃତ ଗଙ୍ଗାଜଳ। ଗୁରୁଦେବ ହିଁ ଭଗବାନ ବିଶ୍ୱନାଥ ଏବଂ ସାକ୍ଷାତ ତାରକ ବ୍ରହ୍ମ।
ଗୁରୁ ସେବା ଗୟା ପ୍ରୋକ୍ତା ଦେହ ସ୍ୟାଦକ୍ଷୟ ବଟଃ ତତ୍ପାଦಂ ବିଷ୍ଣୁପାଦಂ ସ୍ୟାତ୍ ତତ୍ର ଦତ୍ତ ମନସ୍ତତମ୍।
ଗୁରୁଦେବଙ୍କ ସେବା ହିଁ ତୀର୍ଥରାଜ ଗୟା କ୍ଷେତ୍ର। ଗୁରୁଦେବଙ୍କ ଶରୀର ଅକ୍ଷୟ ବଟବୃକ୍ଷ। ଗୁରୁଦେବଙ୍କ ଶ୍ରୀଚରଣ ଭଗବାନ ବିଷ୍ଣୁଙ୍କ ଶ୍ରୀଚରଣ। ସେଠାରେ ଲୟ ରଖିଲେ ମନ ତଦାକାର ହୋଇଯାଏ।
ଗୁରୁବକ୍ତ୍ରಂ ସ୍ଥିତಂ ବ୍ରହ୍ମ ପ୍ରାପ୍ୟତେ ତତ୍ପ୍ରସାଦତଃ ଗୁରୁର୍ଧ୍ୟାनं ସଦା କୁର୍ୟାତ୍ ପୁରୁଷं ସ୍ୱୈରିଣୀ ଯଥା।
ବ୍ରହ୍ମ ଶ୍ରୀ ଗୁରୁଦେବଙ୍କ ମୁଖାରବିନ୍ଦରେ ବଚନାମୃତ ବିଦ୍ୟମାନ ଥାନ୍ତି। ସେହି ବ୍ରହ୍ମ ତାଙ୍କର କୃପା ପ୍ରସାଦରୁ ମିଳିଥାଏ। ଏଣୁ ଯେପରି ସ୍ୱେଚ୍ଛାଚାରୀ ସ୍ତ୍ରୀ ନିଜର ପ୍ରେମୀ ପୁରୁଷଙ୍କ ଚିନ୍ତନ କରିଥାଏ, ସେହିପରି ସଦା ଗୁରୁଦେବଙ୍କୁ ଧ୍ୟାନ କରିବା ଉଚିତ।
ସ୍ୱାଶ୍ରମं ଚ ସ୍ୱଜାତିं ଚ ସ୍ୱକୀର୍ତ୍ତିं ପୁଷ୍ଟିବର୍ଦ୍ଧନम् ଏତତ୍ ସର୍ବଂ ପରିତ୍ୟଜ୍ୟ ଗୁରୁମେବ ସମାଶ୍ରୟେତ୍।
ନିଜ ଆଶ୍ରମ, ଜାତି, କୀର୍ତ୍ତି, ପାଳନ ପୋଷଣ ସବୁକୁ ତ୍ୟାଗ କରି ଗୁରୁଦେବଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଆଶ୍ରୟ ନେବା ଉଚିତ।
ଗୁରୁଭକ୍ତ୍ରେ ସ୍ଥିତା ବିଦ୍ୟା ଗୁରୁଭକ୍ତ୍ୟା ଚ ଲଭ୍ୟତେ ତ୍ରୈଲୋକ୍ୟ ସ୍ଫୁଟବକ୍ତାର ଦେବର୍ଷି ପିତୃମାନବାଃ।
ବିଦ୍ୟା ଗୁରୁଦେବଙ୍କ ମୁଖରେ ଥାଆନ୍ତି ଏବଂ ତାହା ଗୁରୁଙ୍କୁ ଭକ୍ତି କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ। ଏହି ତତ୍ତ୍ୱ ତିନି ଲୋକରେ ଦେବ, ଋଷି, ପିତୃ ଏବଂ ମାନବମାନଙ୍କ ଦ୍ୱାରା ସ୍ପଷ୍ଟ ରୂପେ କୁହାଯାଇଛି।
ଗୋକାରଶ୍ଚାନ୍ଧକାର ହି ରୋକାରସ୍ତେଜ ଉଚ୍ୟତେ ଅଜ୍ଞାନ ଗ୍ରାସକಂ ବ୍ରହ୍ମ ଗୁରୁରେବ ନ ସଂଶୟ।
ଗୁ ଶବ୍ଦର ଅର୍ଥ ଅନ୍ଧକାର ଏବଂ ରୁ ଶବ୍ଦର ଅର୍ଥ ପ୍ରକାଶ। ଅଜ୍ଞାନ ଅନ୍ଧକାରକୁ ନାଶ କରୁଥିବା ବ୍ରହ୍ମରୂପକ ଆଲୋକ ହିଁ ଗୁରୁ ଅଟନ୍ତି। ଏଥିରେ ତିଳେ ମାତ୍ର ସଂଶୟ ନାହିଁ।
ଗୋକାରଶ୍ଚାନ୍ଧକାରସ୍ତୁ ଋକାରସ୍ତ ନିରୋଧକୃତ୍ ଅନ୍ଧକାର ବିନାଶିତ୍ୱାତ୍ ଗୁରୁରିତ୍ୟଭିଧୀୟତେ।
ଗୁକାର ଅନ୍ଧକାର ଅଟେ ଏବଂ ଋକାର ସେହି ଅନ୍ଧକାରର ନାଶକାରୀ।
ଅଜ୍ଞାନ ରୂପକ ଅନ୍ଧକାରକୁ ନଷ୍ଟ କରୁଥିବା କାରଣରୁ ତାଙ୍କୁ ଗୁରୁ କୁହାଯାଏ। ଗୁକାରସ୍ୟ ଗୁଣାତୀତ ରୂପାତୀତ ରୁକାରକ ଗୁଣରୂପ ବିହୀନତ୍ୱାତ୍ ଗୁରୁରିତ୍ୟଭିଧୀୟତେ। ଗୁକାର ହେଉଛି ଗୁଣାତୀତ ଆଉ ରୁକାର ହେଉଛି ରୂପାତୀତ। ଗୁଣ ଏବଂ ରୂପର ଉର୍ଦ୍ଧ୍ୱରେ ଥିବାରୁ ତାଙ୍କୁ ଗୁରୁ କୁହାଯାଏ। ଗୁକାର ପ୍ରଥମ ବର୍ଣ୍ଣ ମାୟାଦି ଗୁଣ ଭାସକ ରୁକାରସ୍ତି ପରମ ବ୍ରହ୍ମ ମାୟା ଭ୍ରାନ୍ତି ବିମୋଚକମ୍। ଗୁରୁ ଶବ୍ଦର ପ୍ରଥମ ଅକ୍ଷର ଗୁକାର ମାୟାଦି ଗୁଣମାନଙ୍କର ଜନନୀ ଏବଂ ଦ୍ୱିତୀୟ ଅକ୍ଷରରୁ କାର ମାୟା ଭ୍ରମରୁ ମୁକ୍ତି ଦେଉଥିବା ପରମ ବ୍ରହ୍ମ। ସର୍ବଶ୍ରୁତି ଶିରୋରତ୍ନ ବିରାଜିତ ପଦାମ୍ବୁଜಂ ବେଦାନ୍ତାର୍ଥ ପ୍ରବକ୍ତାରಂ ତସ୍ମାତ୍ ସମ୍ପୂଜୟେତ୍ ଗୁରୁମ୍। ଗୁରୁ ସମସ୍ତ ଶ୍ରୁତି ରୂପକ ଶ୍ରେଷ୍ଠ ରତ୍ନରେ ସୁଶୋଭିତ ଚରଣ କମଳ ଯୁକ୍ତ ଅଟନ୍ତି ଏବଂ ବେଦାନ୍ତ ଅର୍ଥର ପ୍ରବକ୍ତା ମଧ୍ୟ। ଏଣୁ ଶ୍ରୀ ଗୁରୁଦେବଙ୍କୁ ପୂଜା କରିବା ଉଚିତ। ଯସ୍ୟ ସ୍ମରଣ ମାତ୍ରେଣ ଜ୍ଞାନମୁତ୍ପଦ୍ୟତେ ସ୍ୱୟଂ ସ ଏବ ସର୍ବ ସମ୍ପତ୍ତି ତସ୍ମାତ୍ ସମ୍ପୂଜୟେତ୍ ଗୁରୁମ୍। ଯାହାଙ୍କୁ ସ୍ମରଣ କରିବା ମାତ୍ରେ ଜ୍ଞାନ ଆପେ ଆପେ ପ୍ରକଟ ହୋଇଥାଏ, ଆଉ ସେ ହିଁ ସମସ୍ତ ସମ୍ପଦା ରୂପ ଅଟନ୍ତି। ଏଣୁ ଶ୍ରୀ ଗୁରୁଦେବଙ୍କୁ ପୂଜା କରିବା ଉଚିତ। ସଂସାର ବୃକ୍ଷମାରୂଢ଼ା ପତନ୍ତି ନରକାର୍ଣ୍ଣବେ ୟସ୍ତାନୁଦ୍ଧରତେ ସର୍ବାନ୍ ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ରୂପକ ବୃକ୍ଷରେ ଚଢ଼ିଥିବା ଲୋକମାନେ ନରକ ରୂପୀ ସାଗରର ପତିତ ହୁଅନ୍ତି। ସେ ସମସ୍ତଙ୍କୁ ଉଦ୍ଧାର କରୁଥିବା ଶ୍ରୀ ଗୁରୁଦେବଙ୍କୁ ନମସ୍କାର। ଏକ ଏବ ପରବନ୍ଧୁର୍ବିଷମେ ସମୁପସ୍ଥିତେ ଗୁରୁଃ ସକଳ ଧର୍ମାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅତି ବିକଟ ପରିସ୍ଥିତିରେ କେବଳ ସେ ହିଁ ଏକମାତ୍ର ପରମ ବନ୍ଧୁ ଅଟନ୍ତି ଏବଂ ସମସ୍ତ ଧର୍ମର ଆତ୍ମସ୍ୱରୂପ ସେହି ସଦ୍ଗୁରୁଦେବଙ୍କୁ ନମସ୍କାର। ଭବାରଣ୍ୟ ପ୍ରବିଷ୍ଟସ୍ୟ ଦିଗ୍ମୋହ ଭ୍ରାନ୍ତ ଚେତସଃ ଯେନ ସନ୍ଦର୍ଶିତଃ ପନ୍ଥା ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ରୂପୀ ଅରଣ୍ୟରେ ପ୍ରବେଶ କରି ଦିଗହରା ଏବଂ ଚିତ୍ତଭ୍ରମିତ ହୋଇଥିବା ମଣିଷକୁ ମାର୍ଗଦର୍ଶନ କରୁଥିବା ଶ୍ରୀ ଗୁରୁଦେବଙ୍କୁ ନମସ୍କାର। ତାପତ୍ରୟାଗ୍ନିତତ୍ମାନାಂ ଅଶାନ୍ତ ପ୍ରାଣିନାಂ ଭୁବି ଗୁରୁରେବ ପରାಂ ଗଙ୍ଗା ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ପୃଥିବୀରେ ତ୍ରିବିଧ ତାପ ରୂପକ ଅଗ୍ନିରେ ଜଳୁଥିବା ଅଶାନ୍ତ ପ୍ରାଣୀମାନଙ୍କ ପାଇଁ ଗୁରୁଦେବ ହିଁ ଏକମାତ୍ର ବିଶୁଦ୍ଧ ଗଙ୍ଗାଜଳ। ସେହି ଗୁରୁଦେବଙ୍କୁ ନମସ୍କାର। ସପ୍ତସାଗର ପର୍ଯ୍ୟନ୍ତಂ ତୀର୍ଥସ୍ନାନ ଫଳಂ ତୁ ଯତ୍ ଗୁରୁପାଦ ପୟବିନ୍ଦଃ ସହସ୍ରାଂଶେନ ତତ୍ଫଳମ୍। ସାତ ସମୁଦ୍ର ପର୍ଯ୍ୟନ୍ତ ସମସ୍ତ ତୀର୍ଥରେ ସ୍ନାନ କଲେ ଯେଉଁ ଫଳ ମିଳିଥାଏ, ତାହା ଶ୍ରୀ ଗୁରୁଦେବଙ୍କ ଚରଣାମୃତରେ ଗୋଟିଏ ବିନ୍ଦୁର 1000 ଭାଗରୁ ଏକ ଭାଗ ସହିତ ସମାନ। ଶିବେ ରୁଷ୍ଟେ ଗୁରୁସ୍ତ୍ରାତା ଗୁରौ ରୁଷ୍ଟେ ନ କଶ୍ଚନ ଲବ୍ଧ୍ୱା କୁଳଗୁରୁं ସମ୍ୟକ୍ ଗୁରୁମେବ ସମାଶ୍ରୟେତ୍। ଯଦି ଭଗବାନ ଶିବ ଅସନ୍ତୁଷ୍ଟ ହୋଇଯିବେ, ତେବେ ଗୁରୁଦେବ ରକ୍ଷାକର୍ତ୍ତା ଅଟନ୍ତି, କିନ୍ତୁ ଗୁରୁଦେବ ଅସନ୍ତୁଷ୍ଟ ହେଲେ କେହି ରକ୍ଷା କରିପାରିବେ ନାହିଁ। ତେଣୁ ଗୁରୁଦେବଙ୍କୁ ପ୍ରାପ୍ତ କରି ସର୍ବଦା ତାଙ୍କର ଚରଣାଶ୍ରିତ ହୋଇ ରହିବା ଉଚିତ। ଗୁକାରಂ ଚ ଗୁଣାତୀତಂ ରୁକାରಂ ରୂପବର୍ଜିତಂ ଗୁଣାତୀତମରୂପಂ ଚ ଦଦ୍ୟାଚ୍ଚ ଗୁରୁଃ ସ୍ମୃତଃ। ଗୁରୁ ଶବ୍ଦର ଗୁ ଅକ୍ଷର ଗୁଣାତୀତ ଅବସ୍ଥାକୁ ବୁଝାଏ ଏବଂ ରୁ ଅକ୍ଷର ରୂପରହିତ ଅବସ୍ଥାକୁ ବୁଝାଏ। ଏହି ଦୁଇ ଅବସ୍ଥା ଗୁଣାତୀତ ଏବଂ ରୂପାତୀତକୁ ଯିଏ ପ୍ରଦାନ କରିଥାନ୍ତି, ସେ ଗୁରୁପଦବାଚ୍ୟ। ଅତ୍ରିନେତ୍ର ଶିବ ସାକ୍ଷାତ ଦ୍ୱିବାହୁଶ୍ଚ ହରିଃ ସ୍ମୃତଃ ଯୋ ଚତୁର୍ବଦନ ବ୍ରହ୍ମା ଶ୍ରୀଗୁରୁଃ କଥିତಂ ପ୍ରିୟେ। ହେ ପ୍ରିୟେ, ଗୁରୁ ହେଉଛନ୍ତି ତ୍ରିନେତ୍ର ରହିତ, ଦୁଇ ନେତ୍ରଯୁକ୍ତ ସାକ୍ଷାତ ଶିବ, ଦୁଇ ହାତଯୁକ୍ତ ବିଷ୍ଣୁ ଏବଂ ଏକ ମୁଖଯୁକ୍ତ ବ୍ରହ୍ମା। ଦେବକିନ୍ନର ଗନ୍ଧର୍ବ ପିତୃଯକ୍ଷାସ୍ତୁ ତୁମ୍ବୁରୁଃ ମୁନୟୋପି ନ ଜାନନ୍ତି ଗୁରୁ ଶୁଶ୍ରୂଷଣେ ବିଧିମ୍। ଦେବ, କିନ୍ନର, ଗନ୍ଧର୍ବ, ପିତୃ, ଯକ୍ଷ, ତୁମ୍ବୁରୁ ଏକ ପ୍ରକାର ଗନ୍ଧର୍ବ ଏବଂ ମୁନିମାନେ ମଧ୍ୟ ଗୁରୁ ସେବା ଜାଣନ୍ତି ନାହିଁ। ତାର୍କିକାଶ୍ଚାନ୍ଦସାଶ୍ଚୈବ ଦେବଜ୍ଞାଃ କର୍ମଠା ପ୍ରିୟେ ଲୌକିକାସ୍ତେ ନ ଜାନନ୍ତି ଗୁରୁତତ୍ତ୍ୱಂ ନିରାକୁଳମ୍। ହେ ପ୍ରିୟେ, ତର୍କଶାସ୍ତ୍ରୀ, ବୈଦିକ ଜ୍ଞାନୀ, ଜ୍ୟୋତିଷ ଶାସ୍ତ୍ରୀ, କର୍ମକାଣ୍ଡୀ ପଣ୍ଡିତ ତଥା ସାଧାରଣ ମନୁଷ୍ୟ ବିଶୁଦ୍ଧ ଗୁରୁତତ୍ତ୍ୱକୁ ଜାଣନ୍ତି ନାହିଁ। ମହାହଙ୍କାର ଗର୍ବେଣ ତପବିଦ୍ୟା ବଳେନ ଚ ଭ୍ରମନ୍ତ୍ୟ ତସ୍ମିନ୍ ସଂସାରେ ଘଟିଯନ୍ତ୍ରಂ ତଥା ପୁନଃ। ତପ ଓ ବିଦ୍ୟାବଳ ତଥା ମହା ଅହଙ୍କାର କାରଣରୁ ଜୀବ ଏହି ସଂସାରରେ ତେଣ୍ଡା ସଦୃଶ ବାରମ୍ବାର ଘୁରୁଥାଏ। ଯଜ୍ଞିନୋପି ନ ମୁକ୍ତାଃ ସ୍ୟୁ ନ ମୁକ୍ତାଃ ଯୋଗିନସ୍ତଥା ତାପସା ଅପି ନ ମୁକ୍ତା ଗୁରୁତତ୍ତ୍ୱାତ୍ ପରାଙ୍ମୁଖାଃ। ଗୁରୁତତ୍ତ୍ୱ ପ୍ରତି ବିମୁଖ ଯାଜ୍ଞିକ, ଯୋଗୀ, ତପସ୍ୱୀ ଆଦି କେହି ମଧ୍ୟ ମୁକ୍ତି ପାଇପାରିବେ ନାହିଁ। ନ ଚ ମୁକ୍ତା ସୁଗନ୍ଧର୍ବାଃ ପିତୃଯକ୍ଷାସ୍ତୁ ଚାରଣାଃ ଋଷୟଃ ସିଦ୍ଧଦେବାଦ୍ୟାଃ ଗୁରୁସେବା ପରାଙ୍ମୁଖାଃ। ଗୁରୁ ସେବାରେ ବିମୁଖ ଥିବା ଗନ୍ଧର୍ବ, ପିତୃ, ଯକ୍ଷ, ଚାରଣ, ଋଷି, ସିଦ୍ଧ ଏବଂ ଦେବତାମାନେ ମଧ୍ୟ ମୁକ୍ତ ହୋଇପାରିବେ ନାହିଁ। ଇତି ଶ୍ରୀ ସ୍କନ୍ଧୋତ୍ତରଖଣ୍ଡେ ଉମା ମହେଶ୍ୱର ସମ୍ବାଦେ ଶ୍ରୀ ଗୁରୁ ଗୀତାୟାಂ ପ୍ରଥମାଧ୍ୟାୟ। ଅଥ ଦ୍ୱିତୀୟାଧ୍ୟାୟ। ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं तं ନମାମି। ଯେ ବ୍ରହ୍ମାନନ୍ଦ ସ୍ୱରୂପ, ପରମ ସୁଖଦାୟକ, ଯିଏ କେବଳ ଜ୍ଞାନ ସ୍ୱରୂପ, ଦ୍ୱନ୍ଦ୍ୱରହିତ, ଆକାଶ ପରି ସୂକ୍ଷ୍ମ ଏବଂ ସର୍ବବ୍ୟାପକ ତତ୍ତ୍ୱମସି ଆଦି ମହାବାକ୍ୟମାନଙ୍କର ଲକ୍ଷ୍ୟାର୍ଥ, ଏକ ନିତ୍ୟ ମଳରହିତ ଅଚଳ ବୁଦ୍ଧି ସମୂହର ସାକ୍ଷୀ, ଭାବଠୁ ଉର୍ଦ୍ଧ୍ୱରେ, ସତ୍ୱ, ରଜ ଏବଂ ତମ ତିନି ଗୁଣରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେହି ଶ୍ରୀ ସଦ୍ଗୁରୁଦେବଙ୍କୁ ମୁଁ ପ୍ରଣାମ କରୁଛି। ଗୁରୁପଦିଷ୍ଟ ମାର୍ଗେଣ ମନଃ ଶୁଦ୍ଧିಂ ତୁ କାରୟେତ୍ ଅନିତ୍ୟಂ ଖଣ୍ଡୟେ ସର୍ବଂ ଯତ୍କିଞ୍ଚିଦାତ୍ମଗୋଚରମ୍। ଶ୍ରୀ ଗୁରୁଦେବଙ୍କ ଉପଦେଶାନୁସାରେ ମନକୁ ଶୁଦ୍ଧ କରିବା ଉଚିତ। ଯଦି କୌଣସି ଭୌତିକ ପଦାର୍ଥ ନିଜ ଇନ୍ଦ୍ରିୟମାନଙ୍କୁ ଆକର୍ଷିତ କରେ, ତେବେ ତାର ଖଣ୍ଡନ କରିବା ଉଚିତ। କିମତ୍ର ବହୁନୋକ୍ତେନ ଶାସ୍ତ୍ରକୋଟି ଶତୈରପି ଦୁର୍ଲଭା ଚିତ୍ତ ବିଶ୍ରାନ୍ତି ବିନା ଗୁରୁ କୃପାಂ ପରାମ୍। ଏଠାରେ ଅଧିକ କହି ଲାଭ କ'ଣ? ଶ୍ରୀ ଗୁରୁଦେବଙ୍କ ପରମ କୃପା ବିନା କୋଟି କୋଟି ଶାସ୍ତ୍ର ଅଧ୍ୟୟନ ଦ୍ୱାରା ମଧ୍ୟ ଚିତ୍ତର ବିଶ୍ରାନ୍ତି ଦୁର୍ଲଭ। କରୁଣା ଖଡ଼ଗପାତେନ ଛିତ୍ତ ପାଶାଷ୍ଟକಂ ଶିଶୋ ସମ୍ୟଗାନନ୍ଦଜନକಂ ସଦ୍ଗୁରୁ ସୋଭିଧୀୟତେ। ଏବଂ ଶ୍ରୁତ୍ୱା ମହାଦେବୀ ଗୁରୁନିନ୍ଦାं କରୋତି ଯ ସ ଜାତି ନରକାନ୍ ଘୋରାନ୍ ଯାବଚନ୍ଦ୍ର ଦିବାକରौ। କରୁଣା ରୂପୀ ଖଣ୍ଡାରେ ପ୍ରହାର ଦ୍ୱାରା ଶିଷ୍ୟର ସଂଶୟ, ଦୟା, ଭୟ, ସଙ୍କୋଚ, ନିନ୍ଦା, ପ୍ରତିଷ୍ଠା, କୁଳାଭିମାନ ଏବଂ ସମ୍ପତ୍ତି ଆଦି ଆଠ ଫାଶକୁ ଛେଦନ କରି ଯେ ନିର୍ମଳ ଆନନ୍ଦ ପ୍ରଦାନ କରିଥାନ୍ତି, ତାଙ୍କୁ ସଦ୍ଗୁରୁ କୁହାଯାଏ।
ହେ ଦେବୀ, ଏହା ଶୁଣି ମଧ୍ୟ ଯିଏ ଗୁରୁ ନିନ୍ଦା କରିଥାଏ, ସେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ ଘୋର ନର୍କରେ ପତିତ ହୁଏ। ଯାବତ୍ କଳ୍ପାନ୍ତକ ଦେହ ସ୍ତାବତ୍ ଦେବୀ ଗୁରୁନ୍ ସ୍ମରେତ୍, ଗୁରୁଲୋପୋ ନ କର୍ତ୍ତବ୍ୟಂ ସ୍ୱଚ୍ଛନ୍ଦ ଯଦି ବା ଭବେତ୍। ହେ ଦେବୀ, ଦେହକଳ୍ପ ପର୍ଯ୍ୟନ୍ତ ରହିଲେ ମଧ୍ୟ ଶ୍ରୀ ଗୁରୁଦେବଙ୍କୁ ସ୍ମରଣ କରିବା ଉଚିତ ଏବଂ ଆତ୍ମଜ୍ଞାନୀ ହେବା ପରେ ମଧ୍ୟ ସ୍ୱଚ୍ଛନ୍ଦ ଅର୍ଥାତ୍ ନିଜ ସ୍ୱରୂପରେ ସ୍ଥିତିପ୍ରାପ୍ତି ପରେ ମଧ୍ୟ ଶିଷ୍ୟ ଗୁରୁଙ୍କ ଶରଣ ତ୍ୟାଗ କରିବା ଉଚିତ ନୁହେଁ। ହୁଙ୍କାରେଣ ନ ବକ୍ତବ୍ୟಂ ପ୍ରାଜ୍ଞ ଶିଷ୍ୟ କଦାଚନ, ଗୁରୁରଗ୍ରେ ନ ବକ୍ତବ୍ୟ ମସତ୍ୟಂ ତୁ କଦାଚନ। ଶ୍ରୀ ଗୁରୁଦେବଙ୍କ ସମ୍ମୁଖରେ ପ୍ରଜ୍ଞାବାନ ଶିଷ୍ୟ କେବେ ଅହଙ୍କାରପୂର୍ଣ୍ଣ ଶବ୍ଦ ମୁଁ ଏପରି କଲି, ସେପରି କଲି ଏବଂ ଅସତ୍ୟ କହିବା ଉଚିତ ନୁହେଁ। ଗୁରୁಂ ତ୍ୱଂ କୃତ୍ୟ ହୁଁ କୃତ୍ୟ ଗୁରୁ ସାନ୍ନିଧ୍ୟ ଭାଷଣ, ଅରଣ୍ୟେ ନିର୍ଜଳେ ଦେଶେ ସମ୍ଭବେତ୍ ବ୍ରହ୍ମ ରାକ୍ଷସ। ଗୁରୁଦେବଙ୍କ ସମ୍ମୁଖରେ ଯିଏ ଅହଙ୍କାର ପୂର୍ଣ୍ଣ ଶବ୍ଦ ପ୍ରୟୋଗ କରେ ଅଥବା ଗୁରୁଦେବଙ୍କୁ ତୁ ବୋଲି ସମ୍ବୋଧନ କରେ, ସେ ନିର୍ଜନ ମରୁଭୂମିରେ ବ୍ରହ୍ମ ରାକ୍ଷସ ହୁଏ। ଅଦ୍ୱୈତಂ ଭାବୟେ ନିତ୍ୟಂ ସର୍ବାବସ୍ଥାସୁ ସର୍ବଦା, କଦାଚିଦପି ନ କୁର୍ୟାଦ୍ୱୈତಂ ଗୁରୁସନ୍ନିଧୌ। ସର୍ବଦା ଅଦ୍ୱୈତ ଭାବ ରଖିବା ଉଚିତ, କିନ୍ତୁ ଗୁରୁଦେବଙ୍କ ସହ କଦାପି ଅଦ୍ୱୈତ ଭାବ ରଖିବା ଉଚିତ ନୁହେଁ। ଦୃଶ୍ୟ ବିସ୍ମୃତି ପର୍ଯ୍ୟନ୍ତಂ କୁର୍ୟାଦ୍ ଗୁରୁ ପଦାର୍ଚନಂ, ତାଦୃଶସ୍ୟୈବ କୈବଲ୍ୟಂ ନ ଚ ତଦ୍ବ୍ୟତିରେକିଣଃ। ଦୃଶ୍ୟ ପ୍ରପଞ୍ଚର ବିସ୍ମୃତି ନ ହେଲା ପର୍ଯ୍ୟନ୍ତ ଗୁରୁଦେବଙ୍କ ପବିତ୍ର ଚରଣାରବିନ୍ଦର ପୂଜା ଅର୍ଚ୍ଚନା କରିବା ଉଚିତ। ଏପରି କରୁଥିବା ବ୍ୟକ୍ତିଙ୍କୁ ହିଁ କୈବଲ୍ୟ ପଦ ପ୍ରାପ୍ତି ହୋଇଥାଏ। ଏହାର ବିପରୀତ ଆଚରଣକାରୀକୁ କୈବଲ୍ୟ ପଦ ପ୍ରାପ୍ତି ହୋଇନଥାଏ। ଅପି ସମ୍ପୂର୍ଣ୍ଣ ତତ୍ତ୍ୱଜ୍ଞ ଗୁରୁତ୍ୟାଗୀ ଭବେଦ୍ୟଦା, ଭବତ୍ୟେବ ହି ତସ୍ୟାନ୍ତ କାଳେ ବିକ୍ଷେମପୁତ୍କଟମ୍। ସମ୍ପୂର୍ଣ୍ଣ ତତ୍ତ୍ୱଜ୍ଞ ମଧ୍ୟ ଯଦି ଗୁରୁଙ୍କୁ ତ୍ୟାଗ କରିଦିଏ, ତେବେ ମୃତ୍ୟୁ ସମୟରେ ତାର ମହାନ ବିକ୍ଷେପ ଘଟିଥାଏ। ଗୁରୌ ସତି ସ୍ୱୟଂ ଦେବୀ ପରେଷାಂ ତୁ କଦାଚନ, ଉପଦେଶಂ ନ ବୈ କୁର୍ୟାତ୍ ତଦା ଚେଦ୍ରାକ୍ଷସୋ ଭବେତ୍। ହେ ଦେବୀ, ଗୁରୁଙ୍କ ଉପସ୍ଥିତିରେ କେବେ କାହାକୁ ଉପଦେଶ ଦେବ ନାହିଁ। ଏପରି ଉପଦେଶ ଦେଉଥିବା ବ୍ୟକ୍ତି ବ୍ରହ୍ମ ରାକ୍ଷସ ହୋଇଥାଏ। ନ ଗୁରୋରାଶ୍ରମେ କୁର୍ୟାତ୍ ଦୁଷ୍ପାନಂ ପରିସର୍ପଣಂ, ଦୀକ୍ଷା ବ୍ୟାଖ୍ୟା ପ୍ରଭୁତ୍ୱାନି ଗୁରୁରାଜ୍ଞାಂ ନ କାରୟେତ୍। ଗୁରୁଙ୍କ ଆଶ୍ରମରେ ନିଶାପାନ କରିବା, ଟହଲ ମାରିବା ଉଚିତ ନୁହେଁ। ଦୀକ୍ଷା ଦେବା, ବର୍ଣ୍ଣନା କରିବା, ପ୍ରଭୁତ୍ୱ ଦେଖାଇବା ଏବଂ ଗୁରୁଙ୍କୁ ଆଜ୍ଞା ଦେବା ଏସବୁ ନିଷିଦ୍ଧ ଅଟେ। ନୋପାଶ୍ରମಂ ଚ ପର୍ଯ୍ୟକಂ ନ ଚ ପାଦ ପ୍ରସାରଣಂ, ନାଙ୍ଗ ଭୋଗାଧିକಂ କୁର୍ୟାନ୍ ଲୀଲାମପରାମପି। ଗୁରୁଙ୍କ ଆଶ୍ରମରେ ନିଜର କୁଡ଼ିଆ ପଲଙ୍କ ତିଆରି କରିବା ଉଚିତ ନୁହେଁ। ଗୁରୁଙ୍କ ସମ୍ମୁଖରେ ଗୋଡ଼ ଲମ୍ବାଇବା, ଶରୀରାଭ୍ୟାସ ଏବଂ ଅନ୍ୟାନ୍ୟ ଲୀଳା କରିବା ଉଚିତ ନୁହେଁ। ଗୁରୁଣାಂ ସଦସଦ୍ୱାପି ଯଦୁକ୍ତಂ ତନ ଲଙ୍ଘୟେତ୍, କୁର୍ବନ୍ନାଜ୍ଞାಂ ଦିବାରାତ୍ରୌ ଦାସବନ୍ନି ବସେଦ୍ ଗୁରୌ। ଗୁରୁଙ୍କର ବାକ୍ୟ ସତ୍ୟ ହେଉ ବା ମିଥ୍ୟା, ତାହା କେବେ ହେଲେ ଉଲ୍ଲଙ୍ଘନ କରିବା ଉଚିତ ନୁହେଁ। ଦିବାନିଶି ଗୁରୁଦେବଙ୍କ ଆଜ୍ଞା ପାଳନ କରିବା ସହିତ ତାଙ୍କର ଦାସ ହୋଇ ରହିବା ଉଚିତ। ଅଦତ୍ତಂ ନ ଗୁରୋର୍ଦ୍ରବ୍ୟ ମୁପଭୁଞ୍ଜିତ କର୍ହିଚିତ୍, ଦତ୍ତಂ ଚ ରଙ୍କବଦ୍ଗ୍ରାହ୍ୟಂ ପ୍ରାଣପ୍ୟତେ ନ ଲଭ୍ୟତେ। ଯେଉଁ ପଦାର୍ଥ ଗୁରୁଦେବ ପ୍ରଦାନ କରିନାହାନ୍ତି, ତାର କଦାପି ଉପଯୋଗ କରିବା ଉଚିତ ନୁହେଁ। ଗୁରୁଦେବ ପ୍ରଦାନ କରୁଥିବା ପଦାର୍ଥକୁ ତାଙ୍କ ରଙ୍କ ପରି ଗ୍ରହଣ କରିବା ଉଚିତ। ଏହାଦ୍ୱାରା ପ୍ରାଣ ମଧ୍ୟ ପ୍ରାପ୍ତ ହୋଇପାରେ। ପାଦୁକାସନ ଶଯ୍ୟାଦି ଗୁରୁଣା ଯଦଭୀଷ୍ଟିତಂ, ନମସ୍କୁର୍ବୀତ ତତ୍ସର୍ବಂ ପାଦାଭ୍ୟାಂ ନ ସ୍ପୃଶେତ୍ କ୍ୱଚିତ୍। ଗୁରୁଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ପାଦୁକା, କଠଉ, ଆସନ, ବିଛଣା ଆଦି ପଦାର୍ଥକୁ ନମସ୍କାର କରିବା ଉଚିତ ଏବଂ ସେସବୁକୁ ଗୋଡ଼ରେ କଦାପି ସ୍ପର୍ଶ କରିବା ଉଚିତ ନୁହେଁ। ଗଚ୍ଛତଃ ପୁଷ୍ପତୋ ଗଚ୍ଛେତ୍ ଗୁରୁଛାୟାं ନ ଲଙ୍ଘୟେତ୍ ନୋଲ୍ବଣं ଧାରୟେଦ୍ ବେଶं ନାଳଙ୍କାରं ସ୍ତତୋ ଲବଣାନ୍। ପଦଯାତ୍ରା ସମୟରେ ଗୁରୁଦେବଙ୍କ ପଛରେ ଚାଲିବା ଉଚିତ। ତାଙ୍କର ଛାୟାକୁ ମଧ୍ୟ ଉଲ୍ଲଙ୍ଘନ କରିବା ଉଚିତ ନୁହେଁ। ଗୁରୁଦେବଙ୍କ ସମ୍ମୁଖରେ ଦାମୀ ବେଶଭୂଷା, ଅଳଙ୍କାର ଆଦି ଧାରଣ କରିବା ଉଚିତ ନୁହେଁ। ଗୁରୁନିନ୍ଦାକରं ଦୃଷ୍ଟ୍ୱା ଧାବୟେଦଥ ବାସୟେତ୍ ସ୍ଥାनं ବା ତତ୍ପରିତ୍ୟଜ୍ୟ ଜିହ୍ୱାଚ୍ଛେଦାକ୍ଷମ ଯଦି। ଗୁରୁଙ୍କର ନିନ୍ଦା କରୁଥିବା ବ୍ୟକ୍ତିର ଜିହ୍ୱା କାଟିବାକୁ ଯଦି ଅସମର୍ଥ, ତେବେ ତାକୁ ସେ ସ୍ଥାନରୁ ବିଦା କରିଦିଅ। ଯଦି ସେ ସେଠାରୁ ନ ଯାଉଛି, ତେବେ ସ୍ୱୟଂ ସେ ସ୍ଥାନ ତ୍ୟାଗ କରି ଚାଲିଯିବା ଉଚିତ। ମୁନିଭିଃ ପନ୍ନଗୈବାପି ସୁରୈର୍ବା ଶାପିତୋ ଯଦି କାଳ ମୃତ୍ୟୁ ଭୟାଦ୍ୱାପି ଗୁରୁଃ ସନ୍ତ୍ରାତି ପାର୍ବତୀ। ହେ ପାର୍ବତୀ, ମୁନି, ପନ୍ନଗ ଏବଂ ଦେବତାମାନଙ୍କ ଅଭିଶାପ ତଥା ମୃତ୍ୟୁ ସମୟରେ କାଳ ଭୟରୁ ଶିଷ୍ୟକୁ ଗୁରୁଦେବ ହିଁ ଲକ୍ଷ୍ୟ ରକ୍ଷା କରିପାରନ୍ତି। ବିଜାନନ୍ତି ମହାବାକ୍ୟಂ ଗୁରୋଶ୍ଚରଣ ସେବୟା ତେ ବୈ ସନ୍ନ୍ୟାସିନ ପ୍ରୋକ୍ତା ଇତରେ ବେଶଧାରିଣଃ। ଗୁରୁଦେବଙ୍କ ଶ୍ରୀଚରଣର ସେବା କରି ଯିଏ ମହାବାକ୍ୟର ଅର୍ଥ ବୁଝିପାରନ୍ତି, ସେ ହିଁ ପ୍ରକୃତ ସନ୍ନ୍ୟାସୀ। ଅନ୍ୟମାନେ ତ କେବଳ ବେଶଧାରୀ ଅଟନ୍ତି। ନିତ୍ୟಂ ବ୍ରହ୍ମಂ ନିରାକାରಂ ନିର୍ଗୁଣಂ ବୋଧୟେତ୍ ପରಂ ଭାସୟନ୍ ବ୍ରହ୍ମଭାବಂ ଚ ଦୀପ ଦୀପାନ୍ତରಂ ଯଥା। ଯିଏ ନିତ୍ୟ, ନିର୍ଗୁଣ, ନିରାକାର ପରମ ବ୍ରହ୍ମଙ୍କର ଜ୍ଞାନ ଦେଇଥାନ୍ତି, ଯେପରି ଗୋଟିଏ ଦୀପ ଆଉ ଗୋଟିଏ ଦୀପକୁ ପ୍ରଜ୍ୱଳିତ କରିଥାଏ, ସେହିପରି ଶିଷ୍ୟମାନଙ୍କଠାରେ ବ୍ରହ୍ମଭାବ ପ୍ରକଟିତ କରାଇଥାନ୍ତି, ସେ ଗୁରୁ ଅଟନ୍ତି। ଗୁରୁପ୍ରସାଦତଃ ସ୍ୱାତ୍ମନ୍ୟାତ୍ମାରାମ ନିରୀକ୍ଷଣାତ୍ ସମତା ମୁକ୍ତି ମାର୍ଗେଣ ସ୍ୱାତ୍ମଜ୍ଞାନಂ ପ୍ରବର୍ତ୍ତତେ। ଶ୍ରୀ ଗୁରୁଦେବଙ୍କ କୃପାରୁ ଶିଷ୍ୟ ନିଜ ଭିତରେ ହିଁ ଆତ୍ମାନନ୍ଦ ଲାଭ କରି ସମତା ଓ ମୁକ୍ତି ମାର୍ଗରେ ଆତ୍ମଜ୍ଞାନ ଉପଲବ୍ଧି କରିଥାଏ। ସ୍ଫଟିକେ ସ୍ଫଟିକಂ ରୂପಂ ଦର୍ପଣେ ଦର୍ପଣ ଯଥା ତଥାତ୍ମନି ଚିଦାକାର ମାନନ୍ଦಂ ସୋହମିତ୍ୟୁତ। ଯେପରି ସ୍ଫଟିକମଣି ମଧ୍ୟରେ ସ୍ଫଟିକମଣି ତଥା ଦର୍ପଣ ମଧ୍ୟରେ ଦର୍ପଣ ଦେଖାଯାଇଥାଏ, ସେହିପରି ଆତ୍ମାରେ ଯେଉଁ ଚିତ୍ ଏବଂ ଆନନ୍ଦମୟ ଦେଖାଯାଏ, ତାହା ମୁଁ ଅଟେ। ଅଙ୍ଗୁଷ୍ଠମାତ୍ରಂ ପୁରୁଷಂ ଧ୍ୟାୟେଜ ଚିନ୍ମୟಂ ହୃଦି ତତ୍ର ସ୍ଫୁରତି ୟୋ ଭାବଃ ଶୃଣୁ ତତ୍ କଥୟାମି ତେ। ହୃଦୟ ମଧ୍ୟରେ ଅଙ୍ଗୁଳି ପରିମାଣର ଚୈତନ୍ୟ ପୁରୁଷଙ୍କ ଧ୍ୟାନ କରିବା ଉଚିତ। ସେଠାରେ ଯେଉଁ ଭାବ ସ୍ଫୁରିତ ହୁଏ, ତାହା ମୁଁ ତୁମକୁ କହୁଛି, ଶୁଣ। ଅଜୋହମରହಂ ଚ ହ୍ୟାନାଦିନିଧନୋହ୍ୟୟମ୍ ଅବିକାରଶ୍ଚିଦାନନ୍ଦ ହ୍ୟଣୀୟାନ୍ ମହତ ମହାନ। ମୁଁ ଅଜନ୍ମା, ଅମର, ମୋର ଆଦି ନାହିଁ କି ଅନ୍ତ ନାହିଁ। ମୁଁ ନିର୍ବିକାର ଚିଦାନନ୍ଦ। ମୁଁ ଅଣୁଠାରୁ ଛୋଟ ଓ ବିରାଟ ଠାରୁ ମଧ୍ୟ ବିରାଟ। ଅପୂର୍ବମପରಂ ନିତ୍ୟಂ ସ୍ୱୟଂ ଜ୍ୟୋତିର୍ନିରାମୟಂ ବିରଜಂ ପରମାକାଶಂ ଧ୍ରୁବମାନନ୍ଦମବ୍ୟୟମ୍ ଅଗୋଚରಂ ତଥା ଗମ୍ୟಂ ନାମରୂପ ବିବର୍ଜିତಂ ନିଷଦ୍ଧନ୍ତୁ ବିଜାନୀୟା ସ୍ୱଭାବାଦ୍ ବ୍ରହ୍ମ ପାର୍ବତୀ। ହେ ପାର୍ବତୀ, ବ୍ରହ୍ମଙ୍କୁ ସ୍ୱଭାବତଃ ଅପୂର୍ବ, ଅଦ୍ୱିତୀୟ, ନିତ୍ୟ ଜ୍ୟୋତି ସ୍ୱରୂପ, ନିରୋଗ ନିର୍ମଳ ପରମ ଆକାଶ ସ୍ୱରୂପ, ଅଚଳ ଆନନ୍ଦ ସ୍ୱରୂପ, ଅବିନାଶୀ, ଅଗମ୍ୟ, ଅଗୋଚର, ନାମ ରୂପ ରହିତ ତଥା ନିଶବ୍ଦ ବୋଲି ଜାଣିବା ଉଚିତ। ଯଥା ଗନ୍ଧ ସ୍ୱଭାବତ୍ୱಂ କର୍ପୂର କୁସାମାଦିଷୁ ଶୀତୋଷ୍ଣତ୍ୱ ସ୍ୱଭାବତ୍ୱಂ ତଥା ବ୍ରହ୍ମଣି ଶାଶ୍ୱତମ୍। ଯେପରି କର୍ପୂର, ପୁଷ୍ପ ଇତ୍ୟାଦିରେ ସୁଗନ୍ଧ, ଅଗ୍ନିରେ ଉଷ୍ଣତା ଏବଂ ଜଳରେ ଶୀତଳତା ସ୍ୱାଭାବିକ ଭାବେ ସୃଷ୍ଟି, ସେହିପରି ବ୍ରହ୍ମରେ ଶାଶ୍ୱତତା ମଧ୍ୟ ସ୍ୱଭାବ ସିଦ୍ଧ ଅଟେ। ଯଥା ନିଜ ସ୍ୱଭାବେନ କୁଣ୍ଡଳ କଟଦାକୟଃ ସୁବର୍ଣ୍ଣତ୍ୱେନ ତିଷ୍ଠନ୍ତି ତଥାହಂ ବ୍ରହ୍ମ ଶାଶ୍ୱତମ୍। ଯେପରି ବାଜୁବନ୍ଧ ଏବଂ କୁଣ୍ଡଳ ଆଦି ଅଳଙ୍କାର ସ୍ୱଭାବତଃ ସୁବର୍ଣ୍ଣରେ ନିର୍ମିତ, ସେହିପରି ମୁଁ ସ୍ୱଭାବତଃ ଶାଶ୍ୱତ ବ୍ରହ୍ମ। ସ୍ୱୟଂ ତଥାବିଧ ଭୂତ୍ୱା ସ୍ଥାତବ୍ୟಂ ଯତ୍ର କୁତ୍ରଚିତ୍ କୀଟଭୃଙ୍ଗ ଇବ ଧ୍ୟାନାତ୍ ଯଥା ଭବତି ତାଦୃଶଃ। ସ୍ୱୟଂ ଏପରି ଭାବରେ ବୁଡ଼ି ରହି କୌଣସି ସ୍ଥାନରେ ରୁହନ୍ତୁ, ଯେପରି କୀଟ ଭ୍ରମରର ଚିନ୍ତନ କରି କରି ଭ୍ରମର ହୋଇଯାଏ, ସେହିପରି ଜୀବ ବ୍ରହ୍ମକୁ ଧ୍ୟାନ କରି ବ୍ରହ୍ମସ୍ୱରୂପ ହୋଇଯାଏ। ଗୁରୋର୍ଧ୍ୟାନେନୈବ ନିତ୍ୟಂ ଦେହୀ ବ୍ରହ୍ମମୟୋ ଭବେତ୍ ସ୍ଥିତଶ୍ଚ ଯତ୍ର କୁତ୍ରାପି ମୁକ୍ତୋऽସୌ ନାତ୍ର ସଂଶୟ। ସଦା ଗୁରୁଦେବଙ୍କର ଧ୍ୟାନ କରିବା ଦ୍ୱାରା ଜୀବ ବ୍ରହ୍ମମୟ ହୋଇଯାଏ। ସେ ଯେଉଁଠି ରହିଲେ ମଧ୍ୟ ମୁକ୍ତ, ଏଥିରେ କୌଣସି ସନ୍ଦେହ ନାହିଁ। ଜ୍ଞାନಂ ବୈରାଗ୍ୟମୈଶ୍ୱର୍ଯ୍ୟಂ ଯଶଃ ଶ୍ରୀ ସମୁଦାଦୃତମ୍ ଷଡ଼ଗୁଣୈଶ୍ୱର୍ଯ୍ୟଯୁକ୍ତ ହି ଭଗବାନ ଶ୍ରୀ ଗୁରୁ ପ୍ରିୟେ। ହେ ପ୍ରିୟେ, ଭଗବତ ସ୍ୱରୂପ ଶ୍ରୀ ଗୁରୁଦେବ ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟ, ଯଶ, ଲକ୍ଷ୍ମୀ ଏବଂ ମଧୁର ବାଣୀ ପରି ଷଡ଼ଗୁଣ ରୂପେ ଐଶ୍ୱର୍ଯ୍ୟ ସମ୍ପନ୍ନ ଅଟନ୍ତି। ଗୁରୁ ଶିବ ଗୁରୁର୍ଦେବ ଗୁରୁର୍ବନ୍ଧୁ ଶରୀରିଣାಂ ଗୁରୁରାତ୍ମା ଗୁରୁର୍ଜୀବ ଗୁରୁରୋନ୍ୟନ୍ନ ବିଦ୍ୟତେ। ମନୁଷ୍ୟ ପାଇଁ ଗୁରୁ ହିଁ ଶିବ, ଗୁରୁ ହିଁ ଦେବତା, ଗୁରୁ ହିଁ ବନ୍ଧୁ, ଗୁରୁ ହିଁ ଆତ୍ମା ଆଉ ଗୁରୁ ହିଁ ଜୀବନ। ବାସ୍ତବରେ ଗୁରୁଙ୍କ ବ୍ୟତୀତ ଜଗତରେ ଆଉ କିଛି ନାହିଁ। ଏକାକୀ ନିସ୍ପୃହ ଶାନ୍ତ ଚିନ୍ତା ସୂୟାଦିବର୍ଜିତ ବାଲ୍ୟ ଭାବେନ ଯ ଭାତି ବ୍ରହ୍ମଜ୍ଞାନୀ ସ ଉଚ୍ୟତେ। ଏକାନ୍ତ କାମନା ରହିତ, ଶାନ୍ତ, ଚିନ୍ତା ରହିତ, ଈର୍ଷାହୀନ ଏବଂ ଶିଶୁ ସୁଲଭ ଯିଏ ଶୋଭାୟମାନ, ସେ ବ୍ରହ୍ମଜ୍ଞାନୀ ଅଟନ୍ତି। ନ ସୁଖಂ ବେଦଶାସ୍ତ୍ରେଷୁ ନ ସୁଖಂ ମନ୍ତ୍ର ଯନ୍ତ୍ରକେ ଗୃହ ପ୍ରସାଦାଦନ୍ୟତ୍ର ସୁଖಂ ନାସ୍ତି ମହୀତଳେ। ବେଦ ଶାସ୍ତ୍ର ଅଧ୍ୟୟନରେ ସୁଖ ମିଳେ ନାହିଁ, ମନ୍ତ୍ର ଏବଂ ଯନ୍ତ୍ରରେ ମଧ୍ୟ ସୁଖ ନାହିଁ। ଏହି ପୃଥିବୀରେ ଗୁରୁଦେବଙ୍କ କୃପା ପ୍ରସାଦ ବ୍ୟତୀତ ଅନ୍ୟତ୍ର କେଉଁଠାରେ ସୁଖ ମିଳେ ନାହିଁ। ଚାର୍ବାକ ବୈଷ୍ଣବ ମତେ ସୁଖಂ ପ୍ରାଭା କରେ ନାହିଁ ଗୃହପାଦାନ୍ତିକେ ଯଦ୍ୱତ୍ ସୁଖಂ ବେଦାନ୍ତ ସମ୍ମତମ୍। ଗୁରୁଦେବଙ୍କ ଶ୍ରୀଚରଣରେ ଯେଉଁ ବେଦାନ୍ତ ଅନୁମୋଦିତ ସୁଖ ମିଳେ, ସେପରି ସୁଖ ନା ଚାର୍ବାକ ମତରେ, ନା ବୈଷ୍ଣବ ମତରେ, ନା ପ୍ରକାରର ସାଂଖ୍ୟ ମତରେ ମିଳିଥାଏ। ନ ତତ୍ସୁଖಂ ସୁରେନ୍ଦ୍ରସ୍ୟ ନ ସୁଖಂ ଚକ୍ରବର୍ତ୍ତିନାಂ ଯତ୍ ସୁଖಂ ବୀତରାଗସ୍ୟ ମୁନେରେକାନ୍ତବାସିନଃ। ଏକାନ୍ତବାସୀ ବୈରାଗୀ ମୁନିଙ୍କୁ ଯେଉଁ ସୁଖ ପ୍ରାପ୍ତ ହୁଏ, ସେପରି ସୁଖ ନା ଇନ୍ଦ୍ରଙ୍କୁ ନା ଚକ୍ରବର୍ତ୍ତୀ ରାଜାଙ୍କୁ ପ୍ରାପ୍ତ ହୋଇଥାଏ। ନିତ୍ୟಂ ବ୍ରହ୍ମରସಂ ପୀତ୍ୱା ତୃପ୍ତ ଯ ପରମାତ୍ମନି ଇନ୍ଦ୍ରಂ ଚ ମନ୍ୟତେ ରଙ୍କಂ ନୃପାଣାಂ ତତ୍ର ତା କଥା। ସର୍ବଦା ବ୍ରହ୍ମରସ ପାନ କରି ପରମାତ୍ମାରେ ତୃପ୍ତ ହୋଇଥିବା ମୁନି ଇନ୍ଦ୍ରଙ୍କୁ ମଧ୍ୟ ଦରିଦ୍ର ମଣିଥାଏ। ତେବେ ରାଜାମାନଙ୍କର କଥା କ'ଣ କହିବା? ଯତଃ ପରମ କୈବଲ୍ୟಂ ଗୁରୁମାର୍ଗେଣ ବୈ ଭବେତ୍ ଗୁରୁଭକ୍ତିରତି କାର୍ଯ୍ୟା ସର୍ବଦା ମୋକ୍ଷକାଙ୍କ୍ଷିଭିଃ। ମୋକ୍ଷ ଇଚ୍ଛା ରଖିଥିବା ବ୍ୟକ୍ତି ଖୁବ୍ ଗୁରୁଭକ୍ତି କରିବା ଉଚିତ, କାରଣ ଗୁରୁଦେବଙ୍କ ଦ୍ୱାରା ହିଁ ପରମ ମୋକ୍ଷ ପ୍ରାପ୍ତି ହୋଇଥାଏ।
ଏକ ଏବାଦ୍ୱିତୀୟୋହಂ ଗୁରୁବାକ୍ୟେନ ନିଶ୍ଚିତଃ ଏବମଭ୍ୟସ୍ୟତା ନିତ୍ୟಂ ସେବ୍ୟಂ ବୈ ବନାନ୍ତରମ୍। ଅଭ୍ୟାସାନ୍ନିମିଷେଣୈବ ସମାଧିମଧିଗଚ୍ଛତି ଆଜନ୍ମ ଜନିତಂ ପାପಂ ତତ୍କ୍ଷଣାଦେବ ନଶ୍ୟତି। ଗୁରୁଦେବଙ୍କ ବାକ୍ୟରେ ଭରସା ରଖି ଯିଏ ସିଦ୍ଧାନ୍ତ କରିନେଇଛି ଯେ ମୁଁ ଏକ ଓ ଅଦ୍ୱିତୀୟ ଏବଂ ଏହାର ଅଭ୍ୟାସରେ ଯିଏ ନିତ୍ୟରତ, ତା ପାଇଁ ବନବାସ ଆବଶ୍ୟକ ନାହିଁ। କାରଣ ଅଭ୍ୟାସ ଦ୍ୱାରା ମୁହୂର୍ତ୍ତକ ମଧ୍ୟରେ ସମାଧିସ୍ଥ ହୋଇଯାଏ ଏବଂ ସେହି ମୁହୂର୍ତ୍ତରେ ତାର ଜନ୍ମ ଜନ୍ମାନ୍ତରର ସମସ୍ତ ପାପ ନଷ୍ଟ ହୋଇଯାଏ। ଗୁରୁର୍ବିଷ୍ଣୁ ସତ୍ୱମୟ ରାଜସଶ୍ଚ ତୁରାନନଃ ତାମସ ରୁଦ୍ରରୂପେଣ ସୃଜତ୍ୟବତି ହନ୍ତି ଚ। ଗୁରୁଦେବ ହିଁ ସତ୍ୱଗୁଣୀ ହୋଇ ବିଷ୍ଣୁ ରୂପ ଧାରଣ କରି ଜଗତକୁ ପାଳନ କରିଥାନ୍ତି। ରଜଗୁଣୀ ହୋଇ ବ୍ରହ୍ମା ରୂପ ଧାରଣ କରି ଜଗତରେ ସୃଷ୍ଟି କରିଥାନ୍ତି ଏବଂ ତମଗୁଣୀ ହୋଇ ଶଙ୍କର ରୂପ ଧାରଣ କରି ଜଗତର ସଂହାର କରିଥାନ୍ତି। ତସ୍ୟାବଲୋକନಂ ପ୍ରାପ୍ୟ ସର୍ବସଙ୍ଗ ବିବର୍ଜିତ ଏକାକୀ ନିସ୍ପୃହ ଶାନ୍ତଃ ସ୍ଥାତବ୍ୟಂ ତତ୍ପ୍ରସାଦତଃ। ତାଙ୍କର ଦର୍ଶନ ଲାଭ କରି ତାଙ୍କର କୃପା ପ୍ରସାଦ ଦ୍ୱାରା ସମସ୍ତ ପ୍ରକାର ଆସକ୍ତି ତ୍ୟାଗ କରି ଏକାକୀ ନିସ୍ପୃହ ଏବଂ ଶାନ୍ତ ହୋଇ ରହିବା ଉଚିତ। ସର୍ବଜ୍ଞ ପଦମିତ୍ୟାହୁର୍ଦେହି ସର୍ବମୟ ଭୁବି ସଦାନନ୍ଦ ସଦା ଶାନ୍ତ ରମତେ ଯତ୍ର କୁତ୍ରଚିତ୍। ଏହି ଜଗତରେ ସର୍ବମୟ, ଆନନ୍ଦମୟ ଏବଂ ଶାନ୍ତ ହୋଇ ସର୍ବତ୍ର ବିତରଣ କରୁଥିବା ବ୍ୟକ୍ତି ସର୍ବଜ୍ଞ ଅଟେ। ଯତ୍ରୈବ ତିଷ୍ଠତେ ସୋପି ସ ଦେଶଃ ପୁଣ୍ୟଭାଜନଃ ମୁକ୍ତସ୍ୟ ଲକ୍ଷଣಂ ଦେବୀ ତବାଗ୍ରେ କଥିତಂ ମୟି। ଏପରି ପୁରୁଷ ଯେଉଁଠାରେ ଅବସ୍ଥାନ କରନ୍ତି, ସେ ସ୍ଥାନ ପୁଣ୍ୟତୀର୍ଥ ଅଟେ। ହେ ଦେବୀ, ତୁମ ସମ୍ମୁଖରେ ମୁଁ ମୁକ୍ତାତ୍ମା ମହାପୁରୁଷଙ୍କ ଲକ୍ଷଣ କହିଲି। ଯଦ୍ୟପ୍ୟଧୀତା ନିଗମାଃ ଷଡ଼ଙ୍ଗାଗମାଃ ପ୍ରିୟେ ଅଧ୍ୟାତ୍ମାଦୀନି ଶାସ୍ତ୍ରାଣି ଜ୍ଞାନಂ ନାସ୍ତି ଗୁରୁಂ ବିନା। ହେ ପ୍ରିୟେ, ମନୁଷ୍ୟ ଚାରି ବେଦ, ଛଅ ବେଦାଙ୍ଗ, ଆଧ୍ୟାତ୍ମିକ ଶାସ୍ତ୍ର ଆଦି ସମସ୍ତ ଶାସ୍ତ୍ର ଅଧ୍ୟୟନ କଲେ ମଧ୍ୟ ଶ୍ରୀ ଗୁରୁଦେବଙ୍କ ବିନା ଜ୍ଞାନ ପ୍ରାପ୍ତ ହୋଇନଥାଏ। ଶିବ ପୂଜାରତ ବାପି ବିଷ୍ଣୁ ପୂଜାରତୋଥବା ଗୁରୁତତ୍ତ୍ୱ ବିହୀନଶ୍ଚେ ଉତ୍ସର୍ବಂ ବ୍ୟର୍ଥମେବ ହି। ଶିବଙ୍କର ପୂଜାରେ ନିମଗ୍ନ ହୁଅନ୍ତୁ ଅଥବା ବିଷ୍ଣୁଙ୍କ ପୂଜାରେ ନିମଗ୍ନ ହୁଅନ୍ତୁ, କିନ୍ତୁ ଗୁରୁତତ୍ତ୍ୱର ଜ୍ଞାନ ବିନା ଏ ସମସ୍ତ ପୂଜା ଆରାଧନା ବ୍ୟର୍ଥ। ସର୍ବ ସ୍ୟାତ୍ ସଫଳಂ କର୍ମ ଗୁରୁଦୀକ୍ଷା ପ୍ରଭାବତ ଗୁରୁଲାଭାତ୍ ସର୍ବଲାଭ ଗୁରୁହୀନସ୍ତୁ ବାଲିସହ। ଗୁରୁଦେବଙ୍କ ଦୀକ୍ଷାର ପ୍ରଭାବରେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ଗୁରୁଦେବଙ୍କ ସାନ୍ନିଧ୍ୟ ଲାଭ ଦ୍ୱାରା ଅନ୍ୟ ସମସ୍ତ ଲାଭ ମିଳିଥାଏ। ଯାହାର ଗୁରୁ ନାହିଁ, ସେ ମୂର୍ଖ। ତସ୍ମାତ୍ ସର୍ବପ୍ରଯତ୍ନେନ ସର୍ବସଙ୍ଗ ବିବର୍ଜିତ ବିହାୟ ଶାସ୍ତ୍ରକାଲାନି ଗୁରୁମେବ ସମାଶ୍ରୟେତ୍। ଏଥିପାଇଁ ସମସ୍ତ ପ୍ରକାର ପ୍ରଯତ୍ନରୁ ଅନାସକ୍ତ ହୋଇ ଶାସ୍ତ୍ରର ମାୟାଜାଲକୁ ତ୍ୟାଗ କରି ଗୁରୁଦେବଙ୍କର ଶରଣ ନେବା ଉଚିତ। ଜ୍ଞାନହୀନ ଗୁରୁତ୍ୟାଜ୍ୟ ମିଥ୍ୟାବାଦୀ ବିଡ଼ମ୍ବକଃ ସୋବିଶ୍ରାନ୍ତିಂ ନ ଜାନାତି ପରଶାନ୍ତିಂ କରୋତି କିମ୍। ଜ୍ଞାନଶୂନ୍ୟ, ମିଥ୍ୟାବାଦୀ ଏବଂ ପ୍ରତାରଣାକାରୀ ଗୁରୁଙ୍କୁ ତ୍ୟାଗ କରିଦେବା ଉଚିତ। କାରଣ ଯିଏ ସ୍ୱୟଂ ଶାନ୍ତି ଲାଭ କରିବା ଜାଣିନାହିଁ, ସେ ଅନ୍ୟକୁ ବା ଶାନ୍ତି ଦେବ କିପରି? ଶିଳାୟାଃ କିಂ ପରಂ ଜ୍ଞାନಂ ଶିଳାସଙ୍ଘ ପ୍ରତାରଣେ ସ୍ୱୟଂ ଚର୍ତ୍ତୃ ନ ଜାନାତି ପରಂ ନିସ୍ତାରୟେତ୍ କଥମ୍। ପଥରମାନଙ୍କୁ ପହଁରାଇବାର ଜ୍ଞାନ ପଥରକୁ କିପରି ଆସିବ? ଯେ ସ୍ୱୟଂ ପହଁରିବା ଜାଣିନାହିଁ, ସେ ଅନ୍ୟକୁ କିପରି ପାର କରିବ? ନ ବନ୍ଦନୀୟାସ୍ତେ କଷ୍ଟಂ ଦର୍ଶନାତ୍ ଭ୍ରାନ୍ତିକାରକାଃ ବର୍ଜୟେତ୍ତାନ୍ ଗୁରୁନ୍ ଦୂରେ ଧୀରାନେବ ସମାଶ୍ରୟେତ୍। ଯେଉଁ ଗୁରୁ ନିଜ ଅଭିନୟ ଦ୍ୱାରା ଶିଷ୍ୟକୁ ଭ୍ରମରେ ପକାଇଥାଏ, ସେପରି ଗୁରୁଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। କେବଳ ଏତିକି ନୁହେଁ, ତାଙ୍କୁ ଦୂରରୁ ହିଁ ତ୍ୟାଗ କରିବା ଦରକାର। ଏପରି ସ୍ଥିତିରେ ଧୈର୍ଯ୍ୟବାନ ଗୁରୁଙ୍କର ଆଶ୍ରୟ ନେବା ଉଚିତ। ପାଖଣ୍ଡିନଃ ପାପରତା ନାସ୍ତିକା ଭେଦବୁଦ୍ଧୟଃ ସ୍ତ୍ରୀଲମ୍ପଟା ଦୁରାଚାରାଃ କୃତଘ୍ନା ବକବୃତ୍ତୟଃ କର୍ମଭ୍ରଷ୍ଟାଃ କ୍ଷମାନଷ୍ଟାଃ ନିନ୍ଦ୍ୟତର୍କୈଶ୍ଚ ବାଦିନଃ କାମିନଃ କ୍ରୋଧିନଶ୍ଚୈବ ହିଂସ୍ରାଃ ସଠାସ୍ତଥା ଜ୍ଞାନଲୁପ୍ତା ନ କର୍ତ୍ତବ୍ୟା ମହାପାପାସ୍ତଥା ପ୍ରିୟେ ଏଭ୍ୟ ଭିନ୍ନ ଗୃହ ସେବ୍ୟ ଏକ ଭକ୍ତ୍ୟା ବିଚାର୍ଯ୍ୟ ଚ।
ହେ ପ୍ରିୟେ, ପାଖଣ୍ଡି, ପାପୀ, ନାସ୍ତିକ, ଭେଦବୁଦ୍ଧି ଉତ୍ପନ୍ନକାରୀ, ସ୍ତ୍ରୀ ଲମ୍ପଟ, ଦୁରାଚାରୀ, କୃତଘ୍ନ, ଠକ, କର୍ମଭ୍ରଷ୍ଟ, କ୍ଷମାଶୂନ୍ୟ, କୁତର୍କୀ, କାମୀ, କ୍ରୋଧୀ, ହିଂସକ, ଉଗ୍ର, ଶଠ, ଅଜ୍ଞାନୀ ଏବଂ ମହାପାପୀ ପୁରୁଷକୁ ଗୁରୁ କରିବା ଉଚିତ ନୁହେଁ। ଏହା ବିଚାର କରି ଉପରୋକ୍ତ ଏ ସମସ୍ତର ବିପରୀତ ଲକ୍ଷଣ ଯୁକ୍ତ ଗୁରୁଙ୍କର ଏକ ନିଷ୍ଠା ଭକ୍ତି ଦ୍ୱାରା ସେବା କରିବା ଉଚିତ। ସତ୍ୟಂ ସତ୍ୟಂ ପୁନଃ ସତ୍ୟಂ ଧର୍ମସାରಂ ମୟୋଦିତಂ ଗୁରୁଗୀତା ସମಂ ସ୍ତୋତ୍ରಂ ନାସ୍ତି ତତ୍ତ୍ୱಂ ଗୁରୋ ପରಂ। ଗୁରୁ ଗୀତା ସମାନ ଅନ୍ୟ କୌଣସି ସ୍ତୋତ୍ର ନାହିଁ, ଗୁରୁଙ୍କ ସମାନ ଅନ୍ୟ କୌଣସି ତତ୍ତ୍ୱ ନାହିଁ। ସମସ୍ତ ଧର୍ମର ସାର ମୁଁ କହିଲି। ଏହା ସତ୍ୟ, ସତ୍ୟ ଏବଂ ବାରମ୍ବାର ସତ୍ୟ। ଅନେନ ଯଦ୍ ଭବେତ୍ କାର୍ଯ୍ୟಂ ତଦୁଦ୍ଦାମି ତବ ପ୍ରିୟେ ଲୋକୋପକାରಂ ଦେବୀ ଲୌକିକಂ ତୁ ବିବର୍ଜୟେତ୍। ହେ ପ୍ରିୟେ, ଏହି ଗୁରୁଗୀତା ପାଠ କରିବା ଦ୍ୱାରା କି କି ଉପକାର ହୋଇଥାଏ ଏବେ କହୁଛି ଶୁଣ। ହେ ଦେବୀ, ଲୋକମାନଙ୍କ ପାଇଁ ଏହା ଉପକାରୀ, ମାତ୍ର ଭୌତିକତାକୁ ତ୍ୟାଗ କରିବା ଉଚିତ। ଲୌକିକା ଧର୍ମତୋ ଜାତି ଜ୍ଞାନହୀନ ଭବାର୍ଣ୍ଣବେ ଜ୍ଞାନ ଭାବେ ଚ ଯତ୍ ସର୍ବಂ କର୍ମ ନିଷ୍କର୍ମ ସାମ୍ୟତି। ଯଦି କେହି ଲୌକିକ କାର୍ଯ୍ୟରେ ଏହାର ଉପଯୋଗ କରିବ, ତେବେ ସେ ଜ୍ଞାନହୀନ ହୋଇ ସଂସାର ରୂପକ ସାଗରରେ ପତିତ ହେବ। ଜ୍ଞାନ ଭାବ ନେଇ କୌଣସି କର୍ମରେ ଏହାର ଉପଯୋଗ କଲେ ସେହି କର୍ମ ନିଷ୍କର୍ମରେ ପରିଣତ ହୋଇ ଶାନ୍ତି ପ୍ରଦାନ କରିବ। ଇମାಂ ତୁ ଭକ୍ତିଭାବେନ ପଠେଦୟି ଶୃଣୁୟାଦପି ଲିଖିତ୍ୱା ଯତ୍ ପ୍ରସାଦେନ ତତ୍ସର୍ବಂ ଫଳମଶ୍ରୁନେ। ଭକ୍ତିଭାବପୂର୍ବକ ଏହି ଗୁରୁଗୀତାର ପଠନ, ଶ୍ରବଣ ଓ ଲିଖନ ଦ୍ୱାରା ସମସ୍ତ ଫଳ ପ୍ରାପ୍ତ ହୋଇଥାଏ। ଗୁରୁଗୀତାମିମାं ଦେବୀ ହୃଦି ନିତ୍ୟ ବିଭାବୟ ମହାବ୍ୟାଧି ଗତେ ଦୁଃଖୈ ସର୍ବଦା ପ୍ରଜପେନ୍ମୁଦା। ହେ ଦେବୀ, ଏହି ଗୁରୁଗୀତାକୁ ନିତ୍ୟ ଭାବପୂର୍ବକ ହୃଦୟରେ ଧାରଣ କର। ମହାବ୍ୟାଧିଗ୍ରସ୍ତ ଦୁଃଖୀ ଲୋକ ସଦା ଆନନ୍ଦର ସହିତ ଏହାର ଜପ କରିବା ଉଚିତ। ଗୁରୁଗୀତାକ୍ଷରୈକୈକं ମନ୍ତ୍ରରାଜମିଦं ପ୍ରିୟେ ଅନ୍ୟଚ ବିବିଧା ମନ୍ତ୍ରାଃ କଳାಂ ନାର୍ହନ୍ତି ଷୋଡ଼ଶୀମ୍। ହେ ପ୍ରିୟେ, ଗୁରୁଗୀତାର ଗୋଟିଏ ଗୋଟିଏ ଅକ୍ଷର ମନ୍ତ୍ରରାଜ ଅଟନ୍ତି। ଅନ୍ୟ ଯେଉଁ ସବୁ ମନ୍ତ୍ର ଅଛି, ତାହା ଏହାର 16 ଭାଗରୁ ଏକ ଭାଗ ସହିତ ମଧ୍ୟ ସମାନ ନୁହନ୍ତି। ଅନନ୍ତ ଫଳମାପ୍ନୋତି ଗୁରୁଗୀତା ଜପେନ ତୁ ସର୍ବପାପ ହରା ଦେବୀ ସର୍ବଦାରିଦ୍ର୍ୟ ନାଶିନୀ। ହେ ଦେବୀ, ଗୁରୁଗୀତା ଜପ କରିବା ଦ୍ୱାରା ଅନନ୍ତ ଫଳ ପ୍ରାପ୍ତ ହୋଇଥାଏ। ଏହା ସର୍ବ ପାପହାରିଣୀ ଏବଂ ସର୍ବ ଦାରିଦ୍ର୍ୟ ନାଶିନୀ। ଅକାଳ ମୃତ୍ୟୁ ହନ୍ତ୍ରୀ ଚ ସର୍ବସଙ୍କଟ ନାଶିନୀ ଯକ୍ଷ ରାକ୍ଷସ ଭୂତାଦି ଚୋର ବ୍ୟାଘ୍ର ବିଘାତିନୀ। ଗୁରୁଗୀତା ଅକାଳ ମୃତ୍ୟୁକୁ ଦୂର କରେ, ସମସ୍ତ ସଙ୍କଟ ନାଶ କରେ, ଯକ୍ଷ, ରାକ୍ଷସ, ଭୂତ, ଚୋର ଏବଂ ବ୍ୟାଘ୍ର ଆଦିର ଭୟ ଦୂର କରେ। ସର୍ବୋପଦ୍ରବଦୁଷ୍ଟାଦି ଦୁଷ୍ଟଦୋଷ ନିବାରିଣୀ ଯତ୍ଫଳಂ ଗୁରୁସାନ୍ନିଧ୍ୟା ତତ୍ଫଳಂ ପଠନାଦ୍ ଭବେତ୍। ଗୁରୁଗୀତା ସମସ୍ତ ପ୍ରକାର ଉପଦ୍ରବ, କୁଷ୍ଠ ଆଦି ଦୁଷ୍ଟ ରୋଗ ଏବଂ ସମସ୍ତ ଦୋଷମାନଙ୍କର ନିବାରଣକାରୀ। ଶ୍ରୀ ଗୁରୁଦେବଙ୍କ ସାନ୍ନିଧ୍ୟ ଦ୍ୱାରା ଯେଉଁ ଫଳ ପ୍ରାପ୍ତ ହୁଏ, ସେହି ଫଳ ଗୁରୁଗୀତା ପାଠ ଦ୍ୱାରା ମଧ୍ୟ ପ୍ରାପ୍ତ ହୋଇଥାଏ। ମହାବ୍ୟାଧି ହରା ସର୍ବ ବିଭୂତେ ସିଦ୍ଧିତା ଭବେତ୍ ଅଥବା ମୋହନେ ବସ୍ୟେ ସ୍ୱୟମେବ ଜପେତ୍ ସଦା। ଏହି ଗୁରୁଗୀତା ପାଠ କରିବା ଦ୍ୱାରା ମହାବ୍ୟାଧି ଦୂର ହୁଏ, ସମସ୍ତ ଐଶ୍ୱର୍ଯ୍ୟ ଏବଂ ସିଦ୍ଧି ପ୍ରାପ୍ତ ହୁଏ। ମୋହନ ଅଥବା ବଶୀକରଣ ନିମନ୍ତେ ଏହା ସ୍ୱୟଂ ପାଠ କରିବା ଉଚିତ। ମୋହନಂ ସର୍ବଭୂତାନାं ବନ୍ଧମୋକ୍ଷ କରಂ ପରಂ ଦେବରାଜ୍ଞାं ପ୍ରିୟକରಂ
ରାଜାନಂ ବଶମାନୟେତ୍। ଏହି ଗୁରୁ ଗୀତା ପଠନକାରୀଙ୍କ ପ୍ରତି ସମସ୍ତ ପ୍ରାଣୀ ମୋହିତ ହୋଇଯାଆନ୍ତି। ଭବବନ୍ଧନରୁ ପରମ ମୁକ୍ତି ମିଳିଥାଏ। ଯେ ଦେବରାଜ ଇନ୍ଦ୍ରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ରାଜାମାନେ ମଧ୍ୟ ତାର ବର୍ଷତା ସ୍ୱୀକାର କରନ୍ତି। ମୁଖସ୍ତମ୍ଭକରಂ ଚୈବ ଗୁଣାନାಂ ଚ ବିବର୍ଦ୍ଧନಂ ଦୁଷ୍କର୍ମନାଶନಂ ଚୈବ ତଥା ସତ୍କର୍ମ ସିଦ୍ଧିତମ୍। ଏହି ଗୁରୁଗୀତା ପାଠ ଦ୍ୱାରା ଶତ୍ରୁର ମୁଖ ବନ୍ଦ ହୋଇଯାଏ। ଏହା ସଦ୍ଗୁଣର ବୃଦ୍ଧିକାରୀ, ଦୁଷ୍କର୍ମର ନାଶକାରୀ ତଥା ସତ୍କର୍ମରେ ସିଦ୍ଧି ପ୍ରଦାନକାରୀ। ଅସିଦ୍ଧಂ ସାଧୟେତ୍ କାର୍ଯ୍ୟಂ ନବଗ୍ରହ ଭୟାପହಂ ଦୁଃସ୍ୱପ୍ନ ନାଶନಂ ଚୈବ ସୁସ୍ୱପ୍ନ ଫଳଦାୟକମ୍। ଏହାକୁ ପାଠ କଲେ ଅସାଧ୍ୟ କାର୍ଯ୍ୟ ସାଧ୍ୟ ହୁଏ, ନବଗ୍ରହର ଭୟ ଦୂର ହୁଏ, ଦୁଃସ୍ୱପ୍ନ ନାଶ କରି ସୁସ୍ୱପ୍ନର ଫଳପ୍ରାପ୍ତି କରାଏ। ମୋହଶାନ୍ତିକରಂ ଚୈବ ବନ୍ଧମୋକ୍ଷ କରಂ ପରಂ ସ୍ୱରୂପ ଜ୍ଞାନ ନିର୍ଜୟಂ ଗୀତାଶାସ୍ତ୍ରମିଦಂ ଶିବେ। ହେ ଶିବେ, ଏହି ଗୁରୁଗୀତା ଜ୍ଞାନ ରୂପୀ ଶାସ୍ତ୍ର ମୋହକୁ ଶାନ୍ତ କରାଏ, ଭବବନ୍ଧନରୁ ମୁକ୍ତ କରାଏ। ଏହା ସ୍ୱରୂପ ଜ୍ଞାନର ଭଣ୍ଡାର। ଯಂ ଯಂ ଚିନ୍ତୟତେ କାମಂ ତಂ ତಂ ପ୍ରାପ୍ନୋତି ନିଶ୍ଚୟಂ ନିତ୍ୟಂ ସୌଭାଗ୍ୟଦಂ ପୁଣ୍ୟಂ ତାପତ୍ରୟ କୁଳାପହಂ। ବ୍ୟକ୍ତି ଯାହା ଯାହା ଅଭିଳାଷ କରି ଏହି ଗୁରୁଗୀତାର ପଠନ ଚିନ୍ତନ କରିଥାଏ, ସେ ତାହା ନିଶ୍ଚିତ ରୂପେ ପ୍ରାପ୍ତ ହୋଇଥାଏ। ଏହି ଗୁରୁଗୀତା ନିତ୍ୟ ସୌଭାଗ୍ୟ ଏବଂ ପୁଣ୍ୟ ପ୍ରଦାନକାରୀ ତଥା ତିନି ତାପ ଆଧି ବ୍ୟାଧି ଉପାଧିର ନାଶକାରୀ। ସର୍ବଶାନ୍ତିಂ କରಂ ନିତ୍ୟಂ ତଥା ବନ୍ଧ୍ୟା ସୁପୁତ୍ରଦಂ ଅବୈଧବ୍ୟକରಂ ସ୍ତ୍ରୀଣାಂ ସୌଭାଗ୍ୟସ୍ୟ ବିବର୍ଦ୍ଧନମ୍। ଏହି ଗୁରୁଗୀତା ସମସ୍ତ ପ୍ରକାର ଶାନ୍ତି ଦେଇଥାଏ, ବନ୍ଧ୍ୟା ସ୍ତ୍ରୀକୁ ସୁପୁତ୍ର ପ୍ରଦାନ କରିଥାଏ, ସଧବା ସ୍ତ୍ରୀକୁ ବୈଧବ୍ୟତାରୁ ରକ୍ଷା କରିଥାଏ ଏବଂ ସୌଭାଗ୍ୟ ବୃଦ୍ଧି କରାଇଥାଏ। ଆୟୁରାରୋଗ୍ୟମୈଶ୍ୱର୍ଯ୍ୟಂ ପୁତ୍ରପୌତ୍ର ପ୍ରବର୍ଦ୍ଧନಂ ନିଷ୍କାମ ଜାପି ବିଧବା ପଠେନ୍ମୋକ୍ଷମ ବାପ୍ନୁୟାତ୍। ଏହି ଗୁରୁଗୀତା ଆୟୁଷ, ଆରୋଗ୍ୟ, ଐଶ୍ୱର୍ଯ୍ୟ ଏବଂ ପୁତ୍ର ପୌତ୍ରାଦି ବୃଦ୍ଧିକାରିଣୀ। କୌଣସି ବିଧବା ନିଷ୍କାମ ହୃଦୟରେ ଏହି ଗୁରୁଗୀତାର ଜପ ପାଠ କଲେ ତାକୁ ମୋକ୍ଷ ପ୍ରାପ୍ତି ହୁଏ। ଅବୈଧବ୍ୟಂ ସକାମାତ୍ ଲଭତେ ଚାନ୍ୟ ଜନ୍ମନି ସର୍ବଦୁଃଖ ଭୟಂ ବିଘ୍ନಂ ନାଶୟେତ୍ତାପହାରକମ୍। ଯଦି ସେହି ବିଧବା ସକାମ ହୋଇ ଜପ କରେ, ତେବେ ଆଗାମୀ ଜନ୍ମରେ ତାକୁ ସନ୍ତାପ ରହିତ ଅବୈଧବ୍ୟ ପ୍ରାପ୍ତ ହୁଏ। ତାର ସମସ୍ତ ଦୁଃଖ, ଭୟ, ବିଘ୍ନ ଏବଂ ସନ୍ତାପ ନାଶ ହୁଏ। ସର୍ବପାପ ପ୍ରଶମନಂ ଧର୍ମକାମାର୍ଥମୋକ୍ଷଦಂ ଯಂ ଯಂ ଚିନ୍ତୟତେ କାମಂ ତಂ ତಂ ପ୍ରାପ୍ନୋତି ନିଶ୍ଚିତମ୍। ଏହି ଗୁରୁଗୀତା ପାଠ ଦ୍ୱାରା ସମସ୍ତ ପାପ ନାଶ ହୁଏ, ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ପ୍ରାପ୍ତ କରାଏ। କୌଣସି ଆକାଂକ୍ଷା ରଖି ଏହା ପାଠ କଲେ ତାହା ଅବଶ୍ୟ ସିଦ୍ଧ ହୋଇଥାଏ। ଲିଖିତ୍ୱା ପୂଜୟେଦ୍ୟସ୍ତୁ ମୋକ୍ଷଶ୍ରିୟମବାପ୍ନୁୟାତ୍ ଗୁରୁର୍ଭକ୍ତି ବିଶେଷେଣ ଜାୟତେ ହୃଦି ସର୍ବଦା। ଯଦି କୌଣସି ବ୍ୟକ୍ତି ଏହି ଗୁରୁଗୀତାକୁ ଲେଖି ପୂଜା କରେ, ତେବେ ତାଙ୍କୁ ଲକ୍ଷ୍ମୀ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। ବିଶେଷ କରି ତାଙ୍କ ହୃଦୟର ସଦା ସର୍ବଦା ଗୁରୁଭକ୍ତି ଉତ୍ପନ୍ନ ହୋଇଥାଏ। ଜପନ୍ତି ଶାକ୍ତାଃ ସୌରାଶ୍ଚ ଗାଣପତ୍ୟାଶ୍ଚ ବୈଷ୍ଣବାଃ ଶୈବାଃ ପାଶୁପତାଃ ସର୍ବେ ସତ୍ୟಂ ସତ୍ୟಂ ନ ସଂଶୟ। ଶକ୍ତି, ସୂର୍ଯ୍ୟ, ଗଣପତି, ଶିବ ଏବଂ ପଶୁପତିଙ୍କ ମତବାଦୀମାନେ ଏହି ଗୁରୁଗୀତା ପାଠ କରିଥାନ୍ତି। ଏହା ସତ୍ୟ ସତ୍ୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜପಂ ହୀନାସନಂ କୁର୍ବନ୍ ହୀନ କର୍ମା ଫଳପ୍ରଦಂ ଗୁରୁଗୀତା ପ୍ରୟାଣେ ବା ସଂଗ୍ରାମେ ରିପୁ ସଙ୍କଟେ ଜପಂ ଜୟମବାପ୍ନୋତି ମରଣେ ମୁକ୍ତିଦାୟିକା ସର୍ବକର୍ମାଣି ସିଦ୍ଧ୍ୟନ୍ତି ଗୁରୁପୁତ୍ରେ ନ ସଂଶୟ। ବିନା ଆସନ ଉପରେ ବସି ଯେଉଁ ଜପ କରାଯାଏ, ତାହା ନୀଚ କର୍ମ ଏବଂ ନିଷ୍ଫଳ ହୋଇଥାଏ। ଯାତ୍ରା ସମୟରେ ଶତ୍ରୁମାନଙ୍କ ଉପଦ୍ରବ ବେଳେ ଗୁରୁଗୀତା ପାଠ ଜପ କରିବା ଦ୍ୱାରା ବିଜୟ ମିଳିଥାଏ।
ମୃତ୍ୟୁ ସମୟରେ ପାଠ କଲେ ମୋକ୍ଷ ମିଳିଥାଏ। ଗୁରୁପୁତ୍ରଙ୍କର ସମସ୍ତ କର୍ମ ସିଦ୍ଧ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଗୁରୁମନ୍ତ୍ର ମୁଖେ ଯସ୍ୟ ତଚ୍ଚ ସିଦ୍ଧ୍ୟନ୍ତି ନାନ୍ୟଥା, ଦୀକ୍ଷୟା ସର୍ବକର୍ମାଣି ସିଦ୍ଧ୍ୟନ୍ତି ଗୁରୁପୁତ୍ରକେ। ଯାହାଙ୍କ ମୁଖରେ ଗୁରୁମନ୍ତ୍ର ଥାଏ, ତାଙ୍କର ସର୍ବକର୍ମ ସିଦ୍ଧ ହୋଇଥାଏ, ଅନ୍ୟମାନଙ୍କର ହୋଇନଥାଏ। ଦୀକ୍ଷା କାରଣରୁ ଶିଷ୍ୟର ସର୍ବକାର୍ଯ୍ୟ ସିଦ୍ଧ ହୋଇଥାଏ। ଭବମୂଳ ବିନାଶାୟ ଚାଷ୍ଟଜାପାଶ ନିବୃତ୍ତये ଗୁରୁଗୀତାମ୍ଭସି ସ୍ନାନಂ ତତ୍ତ୍ୱଜ୍ଞ କୁରୁବେ ସଦା। ସର୍ବଶୁଦ୍ଧ ପବିତ୍ରସୌ ସ୍ୱଭାବାଦ୍ୟତ୍ର ତିଷ୍ପତି ତତ୍ର ଦେବଗଣାः ସର୍ବେ କ୍ଷେତ୍ରପୀଠେ ଚରନ୍ତି ଚ। ତତ୍ତ୍ୱଜ୍ଞ ପୁରୁଷମାନେ ସଂସାର ରୂପୀ ବୃକ୍ଷର ବୀଜ ନଷ୍ଟ କରିବା ପାଇଁ ଏବଂ ଅଷ୍ଟବନ୍ଧନ ଯଥା ସଂଶୟ, ଦୟା, ଭୟ, ସଙ୍କୋଚ, ନିନ୍ଦା, ପ୍ରତିଷ୍ଠା, କୁଳାଭିମାନ ଏବଂ ସମ୍ପତ୍ତିରୁ ନିବୃତ୍ତ ହେବା ପାଇଁ ଗୁରୁ ଗୀତା ରୂପୀ ଗଙ୍ଗାରେ ସଦା ସର୍ବଦା ସ୍ନାନ କରୁଥାନ୍ତି। ସ୍ୱାଭାବିକ ଭାବେ ସର୍ବଦା ଶୁଦ୍ଧ ଏବଂ ପବିତ୍ର ଏହି ମହାପୁରୁଷମାନେ ଯେଉଁଠାରେ ବାସ କରନ୍ତି, ସେହି ତୀର୍ଥରେ ଦେବତାମାନେ ମଧ୍ୟ ବିତରଣ କରନ୍ତି। ଜୟ ଗୁରୁଦେବ। ଯଦକ୍ଷରಂ ପଦଭ୍ରଷ୍ଟಂ ମାତ୍ରାହୀନ ଜଗଦ୍ଭବେ ତତ୍ସର୍ବଂ କ୍ଷମତାಂ ଦେବ ପ୍ରସିଦ୍ଧಂ ପରମେଶ୍ୱର। ଭୀମସ୍ୟାପି ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ୍ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ।